ଜୟ ଜଗନ୍ନାଥ। ତ ଆଜିର କ୍ଲାସରେ ଆମେ କ'ଣ କରିବା ଦେଖିବା, ଏଇ ଶ୍ୱସନ ବିଷୟଟା ରଖି କ'ଣ କରିବା, ରାପିଡ ରିଭିଜନ କରିବା। ବହୁତ କମ ସମୟ ଭିତରେ କରିବା ପାଇଁ ଯାଉଛି, ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ଫାଇଦା କ'ଣ ହେବ। ଦେଖ, ମୁଁ କହିଦେଉଛି ପିଲାମାନେ, ଥରେ ଆମେ କ'ଣ କରିବା, ଟୋଟାଲ ବିଷୟକୁ କଭର କରିବା ପାଇଁ ଚେଷ୍ଟା କରିବା ଯେତେ କମ ସମୟରେ ପସିବଲ ହେଇପାରିବ। ତାପରେ ୟାର ଗୋଟେ ସ୍କ୍ରିନସଟ୍ ନେଇନେବ। ସ୍କ୍ରିନସଟ୍ ନେଇସାରିକି ଥରେ ଭିଡ଼ିଓ ଦେଖି ସାରିଲା ପରେ ତୁମେ କ'ଣ କରିବ, ସ୍କ୍ରିନସଟ୍ ଧରିନେବ। ଧରିନେଇ କ'ଣ କରିବ, ଶ୍ୱସନର ପ୍ରକାର ଭେଦ, ତାପରେ ଭାବିବ ଯେ ଶ୍ୱସନର ପ୍ରକାର ଭେଦ କ'ଣ ଥିଲା, ଗ୍ଲାଇକୋଲିସିସ୍ କ'ଣ, ବୁଝିଲା? ଏମିତି ସବୁ କିଛି ଭାବିଦେବ ଥରେ, ଯେଉଁଟା ମନେ ନ ପଡ଼ିବ ଆଉ ଥରେ ଦେଖିଦେବ, ତୁମକୁ ଆଉ ବହି ପଢ଼ିବା ଆବଶ୍ୟକ ପଡ଼ିବନି, ବୁଝିଲା? ଦେଖ ତାହେଲେ ପିଲାମାନେ, ପ୍ରଥମେ ଜାଣିବା ଆମେ ଶ୍ୱସନ କ'ଣ। ଶ୍ୱସନ କ'ଣ ପିଲାମାନେ? ଆମେ ଜାଣିଛେ ପୋଷଣରେ କି ଆମେ ଖାଦ୍ୟ ଗ୍ରହଣ କଲେ, ଖାଦ୍ୟ ଗ୍ରହଣ କଲେ ସେଟା ସରଳୀକୃତ ହେଇଗଲା। ଧରାଯାଉ ଶ୍ୱେତସାର ଖାଇଲେ ଆମେ ଗ୍ଲୁକୋଜ ହେଇଗଲା। ଖାଲି ଗ୍ଲୁକୋଜଟା କ'ଣ ଆମକୁ ଶକ୍ତି ଦେଇଦେଲା କେମିତି? ଗ୍ଲୁକୋଜ ଖାଇଦେଲେ ଆମେ ସେଇଠୁ ଆମ ଖାଇଦେଲା ପରେ ଆମେ କ'ଣ କରୁଛେ, କାମ କରୁଛେ, ତାହା ନୁହଁ। ଗ୍ଲୁକୋଜରୁ ଶକ୍ତି ବାହାରିବ। କେମିତି ବାହାରିବ? ତାର ଜାରଣ ହେବା ଦରକାର, ବୁଝିଲା? ଜାରଣ ବା ଦହନ ହେବା ଫଳରେ ଗ୍ଲୁକୋଜରୁ ବା ତୁମର ଖାଦ୍ୟ ପଦାର୍ଥରୁ କ'ଣ ହେଉଛି, ତୁମକୁ ଶକ୍ତି ମିଳୁଛି। ତ ସେଇ ପ୍ରକ୍ରିୟାକୁ କ'ଣ କୁହାଲା? ଶ୍ୱସନ ବୋଲି କୁହାଲା। ଖାଲି ଶ୍ୱସନ ମାନେ ନୁହଁ ଯେ ଅମ୍ଳଜାନ ନେଲ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଲ ବା ଅଙ୍ଗାରକାମ୍ଳ ଛାଡ଼ିଲ, ତାହା ନୁହଁ, ବୁଝିହେଲା? ତାପରେ ମନେ ରଖିବା କଥା କ'ଣ ପିଲାମାନେ, ଖାଦ୍ୟର ଜାରଣ ହେବା ଫଳରେ ଆମକୁ ଏଟିପି ମିଳୁଛି, ମାନେ ଶକ୍ତି କେଉଁ ଆକାରରେ ମିଳୁଛି? ଏଟିପି, ଯାହାକୁ ଆମେ ବ୍ୟବହାର କରିପାରିବା। ତା ସହିତ କ'ଣ ହେଉଛି, ଆଉ ଗୋଟେ ଜିନିଷ ମିଳୁଛି ପିଲାମାନେ, କାର୍ବନ ଡାଇଅକ୍ସାଇଡ୍, ବୁଝିଲା? ଦେଖ ପିଲାମାନେ, ଶ୍ୱସନର ପ୍ରକାର ଭେଦ। ଶ୍ୱସନର ପ୍ରକାର ଭେଦ ଯଦି ଆମେ କହିବାକୁ ଯିବା କ'ଣ ହେବ, ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାୟୁ ଉପଜୀବୀ, ବାୟୁ ଅପଜୀବୀ। ବାୟୁ ଉପଜୀବୀ କ'ଣ ପିଲାମାନେ? ଯେଉଁଥିରେ ଅମ୍ଳଜାନର ଆବଶ୍ୟକତା ପଡ଼ୁଛି, ଯେଉଁ ଦହନ ପ୍ରକ୍ରିୟା ବା ଜାରଣ ପ୍ରକ୍ରିୟାରେ ଅମ୍ଳଜାନର ଆବଶ୍ୟକତା ଥାଏ, ସେଟା ହେଉଛି କ'ଣ ହେଲା, ବାୟୁ ଉପଜୀବୀ। ଅପଜୀବୀ କ'ଣ ପିଲାମାନେ? ଅ ଲାଗିଛି ମାନେ ସେଠି ଅମ୍ଳଜାନର ଆବଶ୍ୟକତା ନଥାଏ, ବୁଝିଲା? ଦୁଇ ପ୍ରକାର କଥା। ତ ଉପଜୀବୀରେ ପିଲାମାନେ ମନେ ରଖିବ ଅଧିକ ଶକ୍ତି ହେଉଛି ବାହାରିଥାଏ ଏବଂ ଅପଜୀବୀରେ କି କମ୍ ଶକ୍ତି ବାହାରିଥାଏ। ମନେ ରହିବ ପିଲାମାନେ, ଉପଜୀବୀ ଯେଉଁଠି ଅମ୍ଳଜାନର ଆବଶ୍ୟକତା ପଡ଼ିଲା ସେଠି ହେଉଛି ଅଧିକ ଶକ୍ତି ବାହାରିବ, ଯେଉଁଠି ଅମ୍ଳଜାନର ଆବଶ୍ୟକତା ପଡ଼ିଲା ନାହିଁ ସେଠି ଆମକୁ କମ୍ ଶକ୍ତି ମିଳିବ। ତେଣୁ ବାୟୁ ଉପଜୀବୀଟା ଆମ ପାଇଁ ହେଉଛି ଭଲ। ତାପରେ ପିଲାମାନେ ମନେ ରଖ କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ କହିଲେ ଆମ ମନକୁ ଆସିବା ଦରକାର ଗୋଟେ କଥା କ'ଣ, ଯେ କୋଷ ନିକଟରେ କେମିତି ଶ୍ୱସନ ହେଉଛି। ଆମେ ତ ଅମ୍ଳଜାନ ନେଲେ, ଅମ୍ଳଜାନ ରକ୍ତରେ ବହନ ହେଇକି କୋଷ ପାଖରେ ପହଞ୍ଚିଗଲା। ଖାଦ୍ୟ ପଦାର୍ଥ ଖାଇଲେ ଗ୍ଲୁକୋଜ ଯାଇକି କୋଷ ପାଖରେ ପହଞ୍ଚିଗଲା। ତ ଗ୍ଲୁକୋଜ ଆଉ ଅମ୍ଳଜାନ ଦୁଇଟା ଯାକ ଯାଇକି କୋଷ ପାଖରେ ପହଞ୍ଚିବା ଫଳରେ କ'ଣ ହେବ, ସେଟା ହେଉଛି ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ଦହନ ହେବ ଏବଂ ଥରେ ଗ୍ଲୁକୋଜ ଦହନ ହେଲା ପରେ କ'ଣ ହେବ, ସେଥିରୁ ତୁମକୁ ଏଟିପି ମିଳିବ। ମାନେ କ'ଣ ପିଲାମାନେ, ବ୍ୟବହାର ଉପଯୋଗୀ ଶକ୍ତି, ବୁଝିଲା? ଏଟାକୁ ଆମେ ବ୍ୟବହାର କରିପାରିବା। ତା ସହିତ କ'ଣ ହେବ, କାର୍ବନ ଡାଇଅକ୍ସାଇଡ୍ ବାହାରିବ, ତା ସହିତ ହେଉଛି ତୁମକୁ ଜଳ ବାହାରିବ, ବୁଝିଲା? କେଉଁଥିରୁ ବାହାରିଲା ପିଲାମାନେ ଏଇଟା? ତୁମେ ଯେତେବେଳେ ହେଉଛି କାହା କାହାକୁ ମିଶେଇଲ, C6 ମାନେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ C6H12O6, ୟାକୁ ତୁମେ କ'ଣ କରିବ ପିଲାମାନେ, ଅମ୍ଳଜାନର ଉପସ୍ଥିତିରେ ଯେତେବେଳେ ଜଳେଇବ ସେତେବେଳେ କ'ଣ ମିଳିବ ତୁମକୁ? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ତାପରେ ଜଳ ଆଉ ଏଟିପି, ବୁଝିପାରୁଛ? ତ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ଯେତେବେଳେ ତୁମେ ଅମ୍ଳଜାନର ଉପସ୍ଥିତିରେ ଜଳେଇବ ତୁମକୁ ମିଳିଲା ହେଉଛି ଏଟିପି। ଶକ୍ତି କମ ଆକାରରେ ମିଳିଲା ଏଟିପି ଆକାରରେ, ତା ସହିତ କ'ଣ ମିଳିବ? କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ମିଳିବ। ଏଇଟା ହେଉଛି ତୁମର କୋଷୀୟ ଶ୍ୱସନ କଥା କହୁ କହୁ ଏତିକି କଥା ମନ ଭିତରେ ଆସିବା ଦରକାର ପିଲାମାନେ। ଏଇ ଯେଉଁ କୋଷୀୟ ଶ୍ୱସନ କଥା କହିଲ ତୁମେ, ତାର କ'ଣ ଅଛି ପିଲାମାନେ, ତିନୋଟି ପର୍ଯ୍ୟାୟରେ ହେଇଥାଏ। ଗୋଟେ କ'ଣ ଗ୍ଲାଇକୋଲିସିସ୍ ମନେ ରଖିବ, ଦ୍ୱିତୀୟ କଥା ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର, ତୃତୀୟ କଥା ହେଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏଇ ଯେଉଁ ତିନୋଟି କଥା ପିଲାମାନେ ହେଲା ଅଲଗା ଅଲଗା ଲେଖା ହେଇଛି, ବାକି ମନେ ରଖିବ ଇଏ ତିନୋଟି ଜିନିଷ କ'ଣ କୋଷୀୟ ଶ୍ୱସନ ଭିତରେ ହିଁ ଆସନ୍ତି, ବୁଝିଲା? ତ କୋଷୀୟ ଶ୍ୱସନ ଯେଉଁ ପ୍ରକ୍ରିୟାଟା ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଓ ଇଲେକ୍ଟ୍ରନ ପରିବହନ ସଂସ୍ଥା, ଏଇ ପ୍ରକାର ତିନୋଟି ପର୍ଯ୍ୟାୟରେ କି ହେଇଥାଏ ତୁମର କ'ଣ ପିଲାମାନେ କୋଷୀୟ ଶ୍ୱସନ। ଏତିକି କଥା ମନେ ରହିବ ନା ନାହିଁ? ମନେ ରହିବ। ଏବେ ମନେ ରଖ ପିଲାମାନେ, କୋଷୀୟ ଶ୍ୱସନର କି ଆଧାର, ଆଧାର ମାନେ କୋଉଠି ହେବ? ମେନ୍ କଥା ଆମେ ଜାଣିଛେ କ'ଣ ପିଲାମାନେ, ଗୋଟେ କୋଷଟେ ଅଛି, କୋଷରେ କ'ଣ ହେଲା, ଏଇଠି ତାର କୋଷ ଜୀବକ ରହିଲା, ବୁଝିଲା? ଇଏ କ'ଣ ହେଲା, କୋଷ ଝିଲ୍ଲି। ତ କୋଷ ଜୀବକ ଯୋଉ ରହିଲା ପିଲାମାନେ କୋଷ ଭିତରେ, ସେଇଠି ହେଉଛି ତୁମର ଗ୍ଲାଇକୋଲାଇସିସ୍ ହେଉଛି। ଗ୍ଲାଇକୋଲାଇସିସ୍ ମନେ ରଖିବ କୋଷ ଜୀବକରେ ହେବ, ବୁଝିଲା? ଗ୍ଲାଇକୋଲାଇସିସ୍ କୋଉଠି ହେଲା? କୋଷ ଜୀବକରେ। ତାପରେ ପିଲାମାନେ ମାଇଟୋକଣ୍ଡ୍ରିଆ ଦେଖ, ମାଇଟୋକଣ୍ଡ୍ରିଆ ଏମିତିଆ ଥାଏ, ତାପରେ କ'ଣ ହୁଏ, ତାର କିଛି ଭାଙ୍ଗ ହେଇକି ଏମିତିଆ ଏମିତିଆ ଥାଏ, ବୁଝିପାରୁଛ? ଏମିତିକା ଏମିତିକା ମାଇଟୋକଣ୍ଡ୍ରିଆ ଧରାଯାଉ, ଏଇଟା ଗୋଟେ ମାଇଟୋକଣ୍ଡ୍ରିଆ ତୁମର ହେଲା। ତ ଏଥିରେ କ'ଣ ହବ, ଆମେ ଜାଣିଲେ ତାର ଦୁଇଟା ହେଉଛି ଝିଲ୍ଲି ଅଛି, ଗୋଟେ ବହି ଝିଲ୍ଲି ଆଉ ଗୋଟେ ଅନ୍ତଃଝିଲ୍ଲି। ତ ଅନ୍ତଃଝିଲ୍ଲି କ'ଣ ହୁଏ ପିଲାମାନେ, କିଛି କ୍ଷେତ୍ରରେ ତାକୁ ଭାଙ୍ଗ ଭଳିଆ ହେଇକି ମଝିକି ପଶି ଯାଇଛି। ଏଇ ଯୋଉ ଭାଙ୍ଗ ଭଳିଆ ହେଇକି ୟାକୁ କ'ଣ କୁହାଯାଉଛି? କ୍ରିଷ୍ଟେ ବୋଲି କୁହାଯାଉଛି, ବୁଝିଲା? ଆଉ ଏଇଟା କ'ଣ ପିଲାମାନେ, ତାର ରସଯୁକ୍ତ ଅଂଶ ଯୋଉ, ୟାକୁ କ'ଣ କୁହାଯାଉଛି? ମ୍ୟାଟ୍ରିକ୍ସ ବୋଲି କୁହାଯାଉଛି। ମନେ ରଖିବ ପିଲାମାନେ, ଏଇ ଯୋଉ ମ୍ୟାଟ୍ରିକ୍ସ ରହିଲା ଏଇଥିରେ ତୁମର କ'ଣ ହଉଛି? ସାଇଟ୍ରିକ୍ ଅମ୍ଳ ଚକ୍ର, ବୁଝିଲା? ସାଇଟ୍ରିକ୍ ଅମ୍ଳ ଚକ୍ର କୋଉଠି ହେଲା ତୁମର ମ୍ୟାଟ୍ରିକ୍ସରେ, ଏବଂ ତାର ଅନ୍ତଃଝିଲ୍ଲିରେ ତୁମର ହଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା। ମନେ ରହିବ ପିଲାମାନେ, ଇଲେକ୍ଟ୍ରନ ପରିବହନ ହେଇକି ଯିବ, ବହନ ହେଇକି ଯିବ, ତା ମାନେ ତାକୁ ଗୋଟେ ଝିଲ୍ଲିରେ ହେବା ଦରକାର। ତ ଝିଲ୍ଲି କୋଉଠି ରହିଲା? ଅନ୍ତଃଝିଲ୍ଲିରେ, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହେବ। ତାପରେ ପିଲାମାନେ ସାଇଟ୍ରିକ୍ ଅମ୍ଳ ଚକ୍ର କୋଉଠି ହେବ ତୁମର? ମ୍ୟାଟ୍ରିକ୍ସରେ, ତା ଭିତରେ ହେବ ସାଇଟ୍ରିକ୍ ଅମ୍ଳର ଚକ୍ର, ଏବଂ କୋଷ ଜୀବକରେ କି ତୁମର ହେବ ଗ୍ଲାଇକୋଲାଇସିସ୍। ଇଏ ତିନିଟା କଥା ତୁମେ ମନେ ରଖିବ, ଇଏ ହେଉଛି ଆଧାର କାହାର ପିଲାମାନେ? କୋଷୀୟ ଶ୍ୱସନର ଆଧାର, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା, ବୁଝିଲା? ଏମସିକ୍ୟୁ ଆକାରରେ ପାଇପାରିବ କିମ୍ବା ଯାହା ବିଷୟରେ ପାଇବ ତୁମେ ତାକୁ ଏକ୍ସପ୍ଲେନ୍ କରୁ କରୁ ତୁମକୁ ଦରକାର ହେବ ଏଇ ତିନିଟା କଥା। ତ ଗ୍ଲାଇକୋଲାଇସିସ୍ରେ କି କ'ଣ ହେଉଛି ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ, ମନେ ରଖିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା ଗୋଟେ ବି ପରୀକ୍ଷା ପାଇଁ ମନେ ରଖିବ ପିଲାମାନେ। ଏଇ ଯେଉଁ ତିନିଟା ପର୍ଯ୍ୟାୟ କହିଲି, ତିନିଟା ପର୍ଯ୍ୟାୟ ହେଉଛି ଇମ୍ପୋର୍ଟାଣ୍ଟ। ଦେଖ ଗ୍ଲାଇକୋଲାଇସିସ୍ରେ କ'ଣ ହେଉଛି, ତୁମର ହେଉଛି 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଥିଲା, ବୁଝିଲା? 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁରେ କି କ'ଣ ହେବ, ସେ ଏଟିପି ପାଇଯିବ।
ଏଟିପି ପାଇବା ଫଳରେ କ'ଣ ହବ? ଉଦ୍ଦୀପିତ ହେବ। ଯିଏ ଅଧିକା ଶକ୍ତି ପାଇଯିବ କ'ଣ ହବ? ତୁମେ ଦେଖିଛ ଆଜିକାଲି ତୁମ ସାଙ୍ଗ ଯାହା ପାଖରେ ଅଧିକା ଶକ୍ତି ଥିବ, ଏଠି ମାରୁଥିବ, ସେଠି ମାରୁଥିବ, ଏମିତିଆ କରୁଥିବ, ବୁଝିଲା? ସେମିତିଆ କ'ଣ ହେଲା? ଉଦ୍ଦୀପିତ ହେଇଗଲା। ସେଇ ପ୍ରକାର କଥା, 6 କାର୍ବନ ବିଶିଷ୍ଟ ଯେଉଁ ଗ୍ଲୁକୋଜ ଅଣୁ ଥିଲା, ସେ ଉଦ୍ଦୀପିତ ହେଇଯିବ ଏଟିପି ପାଇକି। ଯେତେବେଳେ ଅଧିକା ଏଟିପି ପାଇଗଲା, ଏଠି ସେଠି ମାରୁ ମାରୁ ହାତ ଭାଙ୍ଗିଯାଏ ଲୋକଙ୍କର। ସେଇ ପ୍ରକାର କଥା, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ କ'ଣ ହବ? ଭାଙ୍ଗିକି 3 କାର୍ବନ ବିଶିଷ୍ଟ ଦୁଇଟା ହେଉଛି ସରଳ ଶର୍କରାରେ କି ପରିଣତ ହେଇଯିବ, ବୁଝିଲା? ଏବଂ ଏଇ ଯେଉଁ 3 କାର୍ବନ ବିଶିଷ୍ଟ ସରଳ ଶର୍କରା ରହିଲେ ପିଲାମାନେ, ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କ'ଣ ହେବେ? 3 କାର୍ବନ ବିଶିଷ୍ଟ ପାଇରୁଭିକ ଏସିଡ୍, ବୁଝିଲା, ପାଇରୁଭିକ ଅମ୍ଳରେ କି ପରିଣତ ହେଇଯିବେ। ଏବଂ ସେଇ ପରିଣତ ହେବା ସମୟରେ ତୁମକୁ କ'ଣ ମିଳିବ? ଏଟିପି ମିଳିବ, ବୁଝିଲା? ଆଡେନୋସାଇନ୍ ଟ୍ରାଇଫସଫେଟ୍ ମିଳିଗଲା। ତାପରେ କ'ଣ ମିଳିବ? NADH2। ଏଇ ଯେଉଁ H2 ରହିଲା ପିଲାମାନେ, କ'ଣ ପାଇଁ? ରିଡ୍ୟୁସ୍, ବୁଝିଲା? ରିଡ୍ୟୁସ୍ ନିକୋଟିନାମାଇନ୍ ଆଡେନାଇନ୍ ଡାଇ ନ୍ୟୁକ୍ଲିଓଟାଇଡ୍, ବୁଝିଲା? ଏଇ ଦୁଇଟା ଜିନିଷ ହେଉଛି ମିଳିବ ତୁମକୁ କେଉଁଥିରୁ? ଗ୍ଲାଇକୋଲିସିସ୍ରୁ। ମନେ ରହିବ ପିଲାମାନେ, 6 କାର୍ବନ ବିଶିଷ୍ଟ ଥିଲା ହେଉଛି ଗ୍ଲୁକୋଜ ଅଣୁ, ବୁଝିଲା? ଏଟିପି ପାଇଲା, ଶକ୍ତି ପାଇଲା। ଶକ୍ତି ପାଇକି କ'ଣ ହବ? ଏପଟ ସେପଟ ଉଦ୍ଦୀପିତ ହବ। ଉଦ୍ଦୀପିତ ହେଇକି ହେଉଛି 3 କାର୍ବନ ବିଶିଷ୍ଟ ଦୁଇଟା ସରଳ ଶର୍କରାରେ ପରିଣତ ହେଲେ। ସେ ଯେଉଁ ଦୁଇଟି ସରଳ ଶର୍କରା ହେଲେ ପିଲାମାନେ 3 କାର୍ବନ ବିଶିଷ୍ଟ, ସେମାନେ ପୁଣି କ'ଣ ହବ? ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ହବ, ଯାହାଫଳରେ ସେଥିରୁ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହେଇଯିବେ। ଏବଂ ତା ସହିତ କ'ଣ ହବ? ତୁମକୁ ଏଟିପି ମିଳିବ, ଆଉ ଗୋଟେ NADH2 ମିଳିବ। ମନେ ରହିବ ଏତିକି କଥା। ଏବେ ଦେଖ ପିଲାମାନେ, କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ଏ ଯେଉଁ କୋଷ ଜୀବକ ଭିତରେ କି ପାଇରୁଭିକ ଅମ୍ଳ ଆମେ ପାଇଲେ, ପାଇରୁଭିକ ଅମ୍ଳ, ପାଇରୁଭିକ ଏସିଡ୍, ତ ତାର କ'ଣ ହବ? କୋଷ ଜୀବକରେ କି କ'ଣ କ'ଣ ହେଉଛି କାର୍ଯ୍ୟ ଆମେ ଦେଖିବା। ଦେଖ ତାହେଲେ, ଦେଖ, ଯେତେବେଳେ ତୁମ ପରୀକ୍ଷାରେ ଏମିତି ଗୋଟେ ଆସିଗଲା ପିଲାମାନେ, କୋଷ ଜୀବକରେ କି ପାଇରୁଭିକ ଅମ୍ଳ ପରିବେଶ ଅନୁରୂପ କାର୍ଯ୍ୟକାରିତା ବିଷୟରେ ଦର୍ଶାଇବା ପାଇଁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ତ ଏଥିରେ ତିନିଟା ପଏଣ୍ଟ ହବ। ଗୋଟେ ହେଉଛି କ'ଣ ହବ? ଆଇଦର ତା ପାଖରେ ଅମ୍ଳଜାନ ନଥିବ। ଆଉ ଗୋଟେ କ'ଣ ହବ ପିଲାମାନେ? ଅମ୍ଳଜାନ ଅଳ୍ପ ଅଛି। ଆଉ ଗୋଟେ ହେଉଛି ଅମ୍ଳଜାନ ଭରପୁର ହେଇକି ଅଛି, ବୁଝିଲା? ଅମ୍ଳଜାନର ଅନୁପସ୍ଥିତି, ଅମ୍ଳଜାନର ଅଭାବ, ଅମ୍ଳଜାନ ଯୁକ୍ତ, ଅମ୍ଳଜାନ ବହୁତ ଅଛି। ତ ଯେହେତୁ ଅମ୍ଳଜାନ ନାହିଁ, ଅନୁପସ୍ଥିତି ହେଇଯାଇଛି, କେଉଁଠି ହବ ପିଲାମାନେ? ସେଟା ଇଷ୍ଟ ଭଳିଆ ଯେଉଁ ଅଣୁଜୀବ ଅଛନ୍ତି ତାଙ୍କ ପାଖରେ ଦେଖାଯାଏ, ଯାହାଫଳରେ ତୁମର 3 କାର୍ବନ ବିଶିଷ୍ଟ ଯେଉଁ ପାଇରୁଭିକ ଅମ୍ଳ ଥିଲା ପିଲାମାନେ, କ'ଣ ହବ? 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାରରେ କି ପରିଣତ ହେବ। 2 କାର୍ବନ ବିଶିଷ୍ଟ ଇଥାନଲରେ କି ପରିଣତ ହେବ ବା ସୁରାସାରରେ କି ପରିଣତ ହେବ, ବୁଝିଲା? ସେ ସମାନ କଥା। ତ ସେଇଥିପାଇଁ କ'ଣ କୁହାଯାଏ ୟାକୁ? ସୁରସାର କିଣ୍ୱନ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ଧରାଯାଉ ପରୀକ୍ଷାରେ ପଡ଼ିଗଲା ତୁମର ସୁରସାର କିଣ୍ୱନ ବିଷୟରେ ଲେଖିବା ପାଇଁ, କ'ଣ ଲେଖିବ? ତ ତାକୁ ଏମିତିକା ଲେଖିବ ପିଲାମାନେ, ଇଷ୍ଟ ଭଳିଆ ଅଣୁଜୀବରେ କି କ'ଣ ହେଉଛି? ଅମ୍ଳଜାନର କି ଅନୁପସ୍ଥିତିରେ ପାଇରୁଭିକ ଅମ୍ଳ ଯେଉଁ ଅଛି, 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ 2 କାର୍ବନ ବିଶିଷ୍ଟ ଇଥାନଲରେ କି ପରିଣତ ହେଉଛି ବା ସେଇ ଇଥାନଲକୁ ସୁରସାର ବୋଲି କୁହାଯାଉଛି। ଯେହେତୁ ସୁରସାର ଏଇଥିରେ ତିଆରି ହେଉଛି, ତ ସେଥିପାଇଁ କ'ଣ କୁହାହେଲା ଏହାକୁ? ସୁରସାର କିଣ୍ୱନ ବୋଲି କୁହାହେଲା। ମନେ ରଖିବ ପିଲାମାନେ, ଇଏ ଗୋଟେ ବାୟୁ ଅପଜୀବୀ, କାହିଁକି ନା ଏଠି ଅମ୍ଳଜାନ ନାହିଁ, ବୁଝିଲା? ତାପରେ କଥା କ'ଣ? ଏଥିରେ ହେଉଛି ବହୁତ କମ ପରିମାଣରେ ଶକ୍ତି ବାହାରିବ ଏବଂ ତା ସହିତ କାର୍ବନ ଡାଇଅକ୍ସାଇଡ ବାହାରିବ। ବୁଝିହେଲା ଏତିକି କଥା ପିଲାମାନେ? ସୁରସାର କିଣ୍ୱନରେ କ'ଣ ହେଲା? ଗୋଟେ ବାୟୁ ଅପଜୀବୀ ସେଇଟା ଗୋଟେ, ଆଉ ଗୋଟେ ଶକ୍ତି ବହୁତ କମ ପରିମାଣରେ ମିଳିବ ଏବଂ ତା ସହିତ କାର୍ବନ ଡାଇଅକ୍ସାଇଡ ବାହାରିବ, ବୁଝିହେଲା? ପ୍ରଥମ କଥା ହେଉଛି କ'ଣ? ଅମ୍ଳଜାନର କି ଅନୁପସ୍ଥିତି। ତାପରେ ପିଲାମାନେ, ଅମ୍ଳଜାନ ଅଭାବ କୋଉଠି ଦେଖାଯିବ? ସେ ପେଶୀ ମାନଙ୍କରେ, ମାଂସପେଶୀ ଯେଉଁ ଦେଖୁଛ। ଅମ୍ଳଜାନ ନାହିଁ କହିଲେ କୋଉଠି ହେବ ପିଲାମାନେ? ଅନୁପସ୍ଥିତି ହେଉଛି ଇଷ୍ଟ ପାଖରେ, ଅଭାବ ହେଲେ ତୁମର ପେଶୀ ନିକଟରେ ହେବ। ତ ଯାହା ଫଳରେ କ'ଣ ହେବ? ତୁମର ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ଅଛି, ସେଇଟା ହେଉଛି 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଏସିଡ୍ରେ କି କନଭର୍ଟ ହେଇଯିବ। କୋଉଠି ପିଲାମାନେ? ପେଶୀ ନିକଟରେ। ଏଇଟାରେ କ'ଣ କହିଲି ମୁଁ? ତିନିଟା ଷ୍ଟେଜ୍। ଗୋଟେ ହେଉଛି ସୁରସାର କିଣ୍ୱନ, ଆଉ ଗୋଟେ କ'ଣ ହେବ ତୁମର ପେଶୀଠାରେ ହେବ। ପେଶୀଠାରେ କ'ଣ ହେଉଛି? 3 କାର୍ବନ ବିଶିଷ୍ଟ ଯେଉଁ ପାଇରୁଭିକ ଅମ୍ଳ ଅଛି, ତାହା ହେଉଛି 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଏସିଡ୍ରେ କି ପରିଣତ ହେଇଯିବ, ଯାହାଫଳରେ କି ତୁମ ଶରୀରରେ କି କ'ଣ ହେଉଛି? କେବେ କେବେ କ୍ରାମ୍ପସ୍ ଆସିଯାଏ, ମସଲ କ୍ରାମ୍ପସ୍ ଆସିଯାଏ, ସଂକୁଚନ ହେଇଯାଏ ବୋଲି କହନ୍ତି, ବୁଝିଲା? ଏବଂ ଆଉ ଗୋଟେ କଥା ପିଲାମାନେ, ହଁ, ଏଠି ବି କ'ଣ ହେବ ପିଲାମାନେ? ଶକ୍ତି ମିଳିବ, କିନ୍ତୁ ୟାଠାରୁ ଆଉ ଟିକେ ଅଧିକା ମିଳିବ, ବୁଝିଲା? ଆଉ ଗୋଟେ କଥା ଦେଖ ପିଲାମାନେ, ନେକ୍ସଟ କଥା, ଆମକୁ ଅମ୍ଳଜାନ ସଫିସିଏଣ୍ଟ ମିଳୁଛି, ଅମ୍ଳଜାନର କି ପ୍ରେଜେନ୍ସ ଅଛି ବା ଉପସ୍ଥିତି ଅଛି, ତ ସେଇଠି କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ କି ଜାରଣ ହେବ। ତ ସେଇ ପାଇଁ ସେତେବେଳେ କ'ଣ ହେବ? ପାଇରୁଭିକ ଅମ୍ଳ ଯେଉଁ ଅଛି, ସେ କ'ଣ କରିବ? ତୁମର ମାଇଟୋକଣ୍ଡ୍ରିଆ ଭିତରେ ପଶିବ। ମାଇଟୋକଣ୍ଡ୍ରିଆ ଭିତରେ ପଶିକି କ'ଣ କରିବ? ତୁମର 3 କାର୍ବନ ବିଶିଷ୍ଟ ଯେଉଁ ପାଇରୁଭିକ ଅମ୍ଳ ହେଇଗଲା, ସେଥିରେ କ'ଣ ହେବ? ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ତୁମକୁ ଶକ୍ତି ମିଳିବ, କାର୍ବନ ଡାଇଅକ୍ସାଇଡ ମିଳିବ ଏବଂ ତୁମକୁ କ'ଣ ମିଳିବ? ଜଳ ଅଣୁ ମିଳିବ, ବୁଝିଲା? ଏଇଟା ଗୋଟେ ବାୟୁ ଉପଜୀବୀ। ମନେ ରଖିବ ପିଲାମାନେ, ବାୟୁ ଉପଜୀବୀ। ଏଠି ଅମ୍ଳଜାନର ଅଭାବ ଥିଲା, ଏଠି ଅମ୍ଳଜାନ ନଥିଲା, ଏଠି ଅମ୍ଳଜାନ ଅଛି, ଉପସ୍ଥିତି, ବୁଝିଲ? ବାୟୁ ମାନେ ଅମ୍ଳଜାନର ଉପସ୍ଥିତିରେ କ'ଣ ହେବ ପିଲାମାନେ? ତୁମର ବାୟୁ ଉପଜୀବୀ ହେବ ଏବଂ ସେଥିରେ କ'ଣ ହେବ? ବହୁତ ବଢ଼ିଆ ଶକ୍ତି ମିଳିବ ତୁମକୁ, ଶକ୍ତି ଅଧିକା ପରିମାଣରେ ମିଳିବ, କାର୍ବନ ଡାଇଅକ୍ସାଇଡ ବାହାରିବ ଏବଂ ଜଳ ବାହାରିବ। ଏବଂ କାର୍ବନ ଡାଇଅକ୍ସାଇଡକୁ ତୁମର କ'ଣ ହେଉଛି? ପୁଣି ବାହାରକୁ ବାହାର କରିଦେଉଛ ତୁମେ ତୁମର ନିଶ୍ୱାସ ବାୟୁ ମାଧ୍ୟମରେ। ଆଚ୍ଛା, ମୁଁ ଭାବୁଛି ପିଲାମାନେ, ଏଇ କଥାଟା ତୁମେ ବୁଝିପାରୁଥିବ। ତିନୋଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ତୁମେ ଗ୍ରାଫ ଆକାରରେ ମଧ୍ୟ ବହିରେ ଯେମିତି ଦେଇଛି ତାକୁ ଲେଖିପାରିବ। ସିଧା କଥା, ସାଧାରଣ ଭାବରେ ଯେଉଁ କଥା କହିଲି ତାକୁ ତୁମେ ଲେଖିଦେବ, ମୁଁ ଆଉ ତାକୁ କହୁନାହିଁ। ଏବେ ଦେଖ ପିଲାମାନେ, ସାଇଟ୍ରିକ୍ ଅମ୍ଳ ଚକ୍ର। ତ ମନେ ରଖିବ ପିଲାମାନେ, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆଉ କ'ଣ କୁହାଯାଏ? କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। କାହିଁକି? କାହିଁକିନା 1953 ମସିହାରେ କ'ଣ ହେଇଥିଲା? ସାର୍ ହାନ୍ସ କ୍ରେବ୍ସ ୟାକୁ ବାହାର କରିଥିଲେ। ମନେ ରଖିବ ଏଇ କଥାଟା। ତ ତୁମକୁ ସାଇଟ୍ରିକ୍ ଅମ୍ଳ ଚକ୍ର ନ ପଡ଼ିକି ପଡ଼ିଗଲା ହେଉଛି କ୍ରେବ୍ସ ଚକ୍ର, କନଫ୍ୟୁଜ ହବନି, ବୁଝିହେଲା? ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ ଅଛି ପିଲାମାନେ? ଆମେ ଜାଣିଲେ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ କୋଉଠି ଗଲା ପିଲାମାନେ? ମାଇଟୋକଣ୍ଡ୍ରିଆ ଭିତରେ ପଶିଗଲା। କାହିଁକି? ବାୟୁ ଉପଜୀବୀରେ କିଏ ହେଇଥିଲା, ଆମେ ଜାଣିଥିଲେ ସେ କଥାଟା। ତ ଯେହେତୁ ମାଇଟୋକଣ୍ଡ୍ରିଆ ଭିତରେ ପଶିଲା, ଆମେ ଜାଣିଛେ ସାଇଟ୍ରିକ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର କୋଉଠି ହେଇଥାଏ ପିଲାମାନେ? ମାଟ୍ରିକ୍ସରେ ହେଇଥାଏ, ବୁଝିଲା? ଯାହା ଫଳରେ ତୁମର ଯୋଉ ପାଇରୁବିକ ଅମ୍ଳ ରହିଲା ପିଲାମାନେ, 3 କାର୍ବନ ବିଶିଷ୍ଟ ପାଇରୁବିକ ଏସିଡ ବା ପାଇରୁବିକ ଅମ୍ଳ, ସିଏ କ'ଣ କରିବ? ସେ ସାଇଟ୍ରିକ ଅମ୍ଳ ଚକ୍ରରେ ଯାଇକି ଭାଗ ନେବ। କେମିତି ନେବ? ମ୍ୟାଟ୍ରିକ୍ସରେ କି ବିଭିନ୍ନ ପ୍ରକାର ଏନଜାଇମ୍ ଅଛନ୍ତି। ତ ବିଭିନ୍ନ ପ୍ରକାର ଯୋଉ ଏନଜାଇମ୍ ଅଛନ୍ତି, ଏ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳକୁ କ'ଣ କରିବେ? 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ କି ପରିଣତ କରାଇବେ, ବୁଝିଲା? କ'ଣ ହେଲା? ଯୋଉ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ ଥିଲା, ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ମାନଙ୍କ ଦ୍ୱାରା କ'ଣ ହବ? 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ କି ପରିଣତ ହେବେ, ବୁଝିଲା? ଏବଂ ସେ ଯୋଉ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ରହିଲା ପିଲାମାନେ, ସିଏ ପୁଣି କ'ଣ ହବ? ତୁମର 4 କାର୍ବନ ବିଶିଷ୍ଟ, ଦେଖ, ସାଇଟ୍ରିକ ଅମ୍ଳ ଚକ୍ରରେ କି ତୁମର ଗ୍ରାହକ ଅଣୁ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ ଏସିଡ, ବୁଝିଲା? OAA ବୋଲି କୁହାଯାଏ। ତ ୟା ସହିତ ପୁଣି ମିଶିଯିବ। ମନେ ରହିବ ପିଲାମାନେ, 3 କାର୍ବନ ବିଶିଷ୍ଟ ପାଇରୁବିକ ଏସିଡ। ଦେଖ, ତୁମର ଯେତେ କଥା କୁହାଯାଇଛି ମୁଁ ତାକୁ ଡାଇଗ୍ରାମ ଆକାରରେ ଏଠି ଲେଖୁଛି, ତୁମ ମନେ ରହିଯିବ ଶୀଘ୍ର। 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ ରହିଲା, ସିଏ କ'ଣ ହେଇଯିବ? ଆସିକି ଏନଜାଇମ୍ ସହିତ ମିଶିକି 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ କି ପରିଣତ ହେଇଗଲା। ତାପରେ ସେ ଯୋଉ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ କ'ଣ ହବ? ତୁମର ସାଇଟ୍ରିକ ଅମ୍ଳ ଚକ୍ରରେ ଚାହିଁ ବସିଛି ତାର ଗ୍ରାହକ ଅଣୁ। ତ ଗ୍ରାହକ ଅଣୁ କିଏ ପିଲାମାନେ? 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ ଏସିଡ, ବୁଝିଲା? ଅକ୍ଜାଲୋ ଏସିଟିକ ଅମ୍ଳ। ତ ସିଏ ମିଶିଗଲା ପରେ କ'ଣ ହବ? ତୁମର 6 କାର୍ବନ ବିଶିଷ୍ଟ ସାଇଟ୍ରିକ ଅମ୍ଳରେ କି ପରିଣତ ହେଇଗଲା, ବୁଝିଲା? ସାଇଟ୍ରିକ ଅମ୍ଳରେ କି ପରିଣତ ହେଇଗଲା। ମନେ ରହିବ ପିଲାମାନେ? ତ 6 କାର୍ବନ ବିଶିଷ୍ଟ ସାଇଟ୍ରିକ ଅମ୍ଳ, ଏତିକି ବାଟ ତୁମକୁ ମନେ ରଖିବାର ଅଛି, ଆଉ ସବୁ ଭୁଲି ଯାଅ। ତାପରେ ଖାଲି ଗପ ଲେଖିଦେବ। କ'ଣ ଲେଖିବ? 6 କାର୍ବନ ବିଶିଷ୍ଟ ସାଇଟ୍ରିକ ଅମ୍ଳ ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ପ୍ରକାର ଜୈବିକ ଅଣୁରେ କି ପରିଣତ ହୁଏ ଏବଂ ଶେଷରେ କି କ'ଣ ହବ? ପୁଣି ସେ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ ଅମ୍ଳରେ କି ପରିଣତ ହେବ। ସିଏ ପୁଣି ଚାହିଁକି ବସିବ ଯେତେବେଳେ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ ଆସିବ ତା ପାଇଁ, ମାନେ ସେ କ'ଣ ସକ୍ରିୟ ହେଇକି ପହଞ୍ଚିବ ନା ଏଠି 2 କାର୍ବନ ବିଶିଷ୍ଟ ଯେଉଁ ସକ୍ରିୟ ଅଣୁ ହେଇକି ରହିବ ତା ପାଇଁ ପୁଣି ଚାହିଁକି ବସିବ, ପୁଣି ସାଇଟ୍ରିକ ଅମ୍ଳ ହେଇଯିବ 6 କାର୍ବନ ବିଶିଷ୍ଟ, ପୁଣି ବିଭିନ୍ନ ପ୍ରକାର ଜୈବିକ ଅମ୍ଳରେ ପରିଣତ ହେବ। ଭାଗ୍ୟ ଭଲ ତୁମର ଜୈବିକ ଅମ୍ଳ ମାନଙ୍କର ନାଁ ନାହିଁ ତୁମ ସିଲାବସରେ, ନହେଲେ ସେଟା ଗୋଟେ ମନେ ରଖିବାକୁ ବହୁତ କଷ୍ଟ ହୁଏ, ବୁଝିଲା? ଏମିତି ବିଭିନ୍ନ ପ୍ରକାର ଷ୍ଟେପ୍ରେ ତୁମେ କ'ଣ ଦେଖିବ? ବିଭିନ୍ନ ପ୍ରକାରର ଜୈବିକ ଅମ୍ଳରେ କି ପରିଣତ ହେବା ଫଳରେ ସେଥିରୁ ଆଉ କ'ଣ ବାହାରୁଛି ପିଲାମାନେ? ଆମର ହେଉଛି ଏଟିପି ବାହାରୁଛି, ଏଟିପି, ତାପରେ NADH2, NADH2 ବିଜାରିତ ସହାକାରକ, ତାପରେ FADH2, ଏଇ ଦୁଇଟା ଜିନିଷ ମଧ୍ୟ ବାହାରୁଛନ୍ତି ପିଲାମାନେ। ୟାକୁ ସର୍ଟରେ ମନେ ରଖିବ, ୟାର ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ତୁମେ ଯାଇକି ଦେଖିଦେବ, କିଛି ଅସୁବିଧା ନାହିଁ। ଯଦି ଖାଲି ରଫଲି ଏଇଟା ହେଉଛି ରିଭିଜନ ମୁଁ କରୁଛି, ସେଥିପାଇଁ ମୁଁ କହିଦେଉଛି ପିଲାମାନେ। ତୁମର ଏମିତିକା ହେଇକି 6 କାର୍ବନ ବିଶିଷ୍ଟ ସାଇଟ୍ରିକ ଅମ୍ଳ ପର୍ଯ୍ୟନ୍ତ ବୁଝିପାରିଲ। ଥରେ ଆଉଥରେ କହିଦେଉଛି, 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ କ'ଣ ହବ? ଆସିକି ତୁମର କୋଷ ନିକଟରେ ପହଞ୍ଚିଗଲା। କୋଷ ନିକଟରେ ପହଞ୍ଚି କ'ଣ ହବ? ମାଇଟୋକଣ୍ଡ୍ରିଆ ଭିତରେ ପହଞ୍ଚିଲା। ମାଇଟୋକଣ୍ଡ୍ରିଆ ଭିତରେ ପହଞ୍ଚୁ ପହଞ୍ଚୁ କ'ଣ ପହଞ୍ଚିବ? ମ୍ୟାଟ୍ରିକ୍ସ ପାଖରେ ପହଞ୍ଚିଗଲା। କାହିଁକି? କାରଣ ଆମେ ଜାଣିଛେ ସାଇଟ୍ରିକ ଅମ୍ଳ ଚକ୍ର ହେଉଛି ମ୍ୟାଟ୍ରିକ୍ସ ପାଖରେ ହେଇଥାଏ, ତା ଆଧାର ବିଷୟରେ ତୁମକୁ କହିକି ଆସିଛି। ତ ଯେହେତୁ ମ୍ୟାଟ୍ରିକ୍ସ ପାଖରେ ପହଞ୍ଚିଗଲା, ମ୍ୟାଟ୍ରିକ୍ସରେ ବିଭିନ୍ନ ପ୍ରକାର ଜିନିଷ ଅଛନ୍ତି ପିଲାମାନେ। ତୁମର ଏନଜାଇମ୍ ରହିଲେ, ବୁଝିଲା? ତା ସହିତ କ'ଣ ହବ? ତୁମର ପ୍ରୋଟିନ୍ ରହିଲା ଏବଂ ତା ସହିତ ଲିପିଡ ରହିବ, ଏମିତି ବହୁତ କିଛି ଜିନିଷ ତା ସହିତ ଅଛନ୍ତି। ଯେହେତୁ ଏନଜାଇମ୍ ମାନେ ଅଛନ୍ତି, କ'ଣ କରିବେ? 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳକୁ ସଙ୍ଗେ ସଙ୍ଗେ କ'ଣ କରିବେ? 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ କି ପରିଣତ କରିଦେବେ। ଏବଂ ସେ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ଆସୁଥିଲା, ଦେଖିଦେଲା କ'ଣ ତାର ସାଇଟ୍ରିକ ଅମ୍ଳ ଚକ୍ର ଯେଉଁ ଅଛି ତାର ଗ୍ରାହକ ଅଣୁ ତାକୁ ଚାହିଁକି ବସିଥିଲା, କହିଲା ପଳିଆ। ଯେହେତୁ ଇଏ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ଥିଲା, ଇଏ କ'ଣ ହେଲା? 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ ଅମ୍ଳ ଆସିକି ମିଶିଗଲା ତା ସହିତ। ମିଶିଯିବା ଫଳରେ 6 କାର୍ବନ ବିଶିଷ୍ଟ ସାଇଟ୍ରିକ ଅମ୍ଳ ହେଇଗଲା। ତାପରେ ଗପ ଲେଖିଦେବ କହିଲି, କ'ଣ ଲେଖିବ? 6 କାର୍ବନ ବିଶିଷ୍ଟ ସାଇଟ୍ରିକ ଅମ୍ଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଜୈବିକ ଅମ୍ଳରେ କି ପରିଣତ ହୋଇ ସେଥିରୁ ଆମକୁ ଏଟିପି, ଏପିପି ନୁହଁ, ଏଟିପି, ତାପରେ ହେଉଛି ବିଜାରିତ ସହକାରକ କ'ଣ ହେଲା? NADH2 ଏବଂ FADH2 ଦେଇଥାଏ। ତା ସହିତ 4 କାର୍ବନ ବିଶିଷ୍ଟ OAA ବା ତୁମର ଅକ୍ଜାଲୋ ଏସିଟିକ ଅମ୍ଳକୁ ପୁନର୍ ଉତ୍ପନ୍ନ କରାଏ। ଏବଂ ସିଏ ପୁଣି କ'ଣ କରିବ ପିଲାମାନେ? ଆଉ ଥରେ ସାଇକ୍ଲିକ ଉପାୟରେ ଚାଲିବ। ଇଏ ଚାହିଁକି ପୁଣି ମିଳିଗଲା, ଇଏ ମିଳିଗଲା ଥରେ, ପୁଣି ଆଉ ଥରେ 2 କାର୍ବନ ବିଶିଷ୍ଟ ମିଳିଯିବ, ତାକୁ ହେଉଛି ସକ୍ରିୟ ଅଣୁ, ତା ସହିତ ମିଶିଗଲା, ପୁଣି ସାଇଟ୍ରିକ ଅମ୍ଳ, ପୁଣି ବିଭିନ୍ନ ପ୍ରକାର ଜୈବିକ ଅମ୍ଳ, ପୁଣି ସାଇଟ୍ରିକ ଅମ୍ଳ, ପୁଣି ବିଭିନ୍ନ ପ୍ରକାର ଜୈବିକ ଅମ୍ଳ। ଏମିତିକା ସାଇକ୍ଲିକ ୱେରେ ଚାଲୁଥିବା ଯୋଗୁଁ ତାକୁ କ'ଣ କୁହାଗଲା? ଚକ୍ର ବୋଲି କୁହାଗଲା। କେଉଁ ଚକ୍ର ପିଲାମାନେ? ସାଇଟ୍ରିକ ଅମ୍ଳ ଚକ୍ର ବା ତାକୁ କ'ଣ କୁହାଯାଏ? କ୍ରେବ୍ସ ଚକ୍ର କୁହାଯାଏ। ମନେ ରହିବ। ଏବେ ଦେଖ ପିଲାମାନେ, କ'ଣ ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ଏଇ ତିନିଟା କଥା କହିଦେଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଆଉ ଥରେ ଦେଖ, ଇଲେକ୍ଟ୍ରନ ପରିବହନ ସଂସ୍ଥା। ଦେଖ, ଇଲେକ୍ଟ୍ରନ ପରିବହନ ସଂସ୍ଥା ଗୋଟେ ସାଧାରଣ ଭାବେ ତୁମକୁ କହିଦେଉଛି କେଉଁଠି ହୁଏ। ମୁଁ କହିଥିଲି ତୁମର ମାଇଟୋକଣ୍ଡ୍ରିଆରେ କି ଅନ୍ତଃଝିଲ୍ଲିରେ କି ହୁଏ, ବୁଝିଲା? ତାର ଭିତରଟା ଯେଉଁ ଝିଲ୍ଲି ଅଛି ସେଇଠି ହେଉଛି ତୁମର ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏଠି ଶ୍ୱାସକ୍ରିୟାଟା ଲିଭିଗଲା, ଶ୍ୱାସକ୍ରିୟା। ଓକେ, ଚକ୍ ସରିଗଲା ରେ। ଆଚ୍ଛା ଦେଖ, ମୁଁ କ'ଣ କହିଲି ପିଲାମାନେ? ଇଲେକ୍ଟ୍ରନ ପରିବହନ ସଂସ୍ଥା ତୁମର ହେଉଛି ମାଇଟୋକଣ୍ଡ୍ରିଆର କି ଅନ୍ତଃଝିଲ୍ଲିରେ। ଯେହେତୁ ଦେଖ, ଝିଲ୍ଲି ହେଉଛି ଦୁଇଟା ଅଛି, ଅନ୍ତଃଝିଲ୍ଲି, ବହିଝିଲ୍ଲି, ବୁଝିଲା? ମାନିନିଅ ଅନ୍ତଃଝିଲ୍ଲି ଏମିତିକା ଅଛି, ବହିଝିଲ୍ଲି ଏଠି ଅଛି। ତ କ'ଣ ହବ? ଯେଉଁ ବିଜାରିତ NADH2 ଆଉ FADH2 ଆମେ ଦେଖିଲେ, କେଉଁଥିରୁ ବାହାରିଲେ ପିଲାମାନେ? ତୁମର ହେଉଛି ବାହାରିଲେ ସାଇଟ୍ରିକ ଅମ୍ଳ ଚକ୍ରରୁ ବାହାରିଲେ। ତ ସେମାନେ କ'ଣ କରିବେ? ପଶିବେ ୟା ଭିତରକୁ।
ପଶିବା ଦ୍ୱାରା କ'ଣ ହେବ ପିଲାମାନେ? ସେଥିରୁ ଇଲେକ୍ଟ୍ରନ୍ ବାହାରିଯିବ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହେବ? ତାର ବାହକ ଅଣୁ ମାଧ୍ୟମରେ କି ଅନ୍ତଃଝିଲ୍ଲି ମଧ୍ୟରେ କି ଗତି କରିବ। ଏବଂ ସେଠୁ ପ୍ରୋଟନ୍ ମଧ୍ୟ ଅଛନ୍ତି। ତ ପ୍ରୋଟନ୍, କାହିଁକିନା ଇଲେକ୍ଟ୍ରନ୍ ପ୍ରୋଟନ୍ ମିଶିକି ଥିବେ ସବୁ ଜାଗାରେ, ପ୍ଲସ୍ ମାଇନସ୍ ମିଶିକି ଥିବେ। ଯେହେତୁ ମାଇନସ୍ ପଳେଇଗଲା, ପ୍ଲସ୍ କ'ଣ କରିବ? ସିଧାସଳଖ ମଝି ଜାଗାକୁ ପଳେଇବ, ଅର୍ଥାତ୍ ଦୁଇ ଝିଲ୍ଲି ମଝିରେ କି ଯେଉଁ ଜାଗା ଅଛି ତା ପାଖକୁ ପଳେଇଗଲା। ବୁଝିଲା? ଏଠି କ'ଣ ହେଲା? ତୁମର ପ୍ରୋଟନ୍ ପଳେଇଗଲା। ପ୍ରୋଟନ୍ ୟା ଭିତରେ ପିଲାମାନେ ଜମା ହେବ। ଇଲେକ୍ଟ୍ରନ୍ କ'ଣ କରିବ? ଏଇଠୁ ଗତି କରିବ। ଲାଷ୍ଟରେ କି ଇଲେକ୍ଟ୍ରନ୍ ଏଠୁ ପହଞ୍ଚୁ ପହଞ୍ଚୁ, ବୁଝିଲା, କ'ଣ କରିବ? ଏଠୁ ଗୋଟେ ଅମ୍ଳଜାନ ନେବ। ଅମ୍ଳଜାନ ନେଇକି କ'ଣ ହବ? ତା ସହିତ ମିଶିକି ହେଉଛି ଜଳ ତିଆରି କରିବ। ବୁଝିପାରୁଛ ଏତିକି କଥା? ଇଲେକ୍ଟ୍ରନ୍ ଏତିକି କଥା ଲେଖିବ ପିଲାମାନେ, ବହୁତ ସିମ୍ପଲ କଥା, ବୁଝିଯିବ ନା, ବିଲକୁଲ ଅସୁବିଧା ହବନି। ଦେଖ, ଆମେ ଜାଣିଲେ ମାନିନିଅ ମାଇଟୋକଣ୍ଡ୍ରିଆର ଏଇଟା ହେଉଛି ଅନ୍ତଃଝିଲ୍ଲି, ଇଏ ହେଉଛି ତାର ବହିଝିଲ୍ଲି। ଅନ୍ତଃଝିଲ୍ଲି ମଧ୍ୟରେ କ'ଣ ହେଉଛି ପିଲାମାନେ? ତୁମର FADH2, NADH2 ଆସିକି ପଶିଛନ୍ତି। ତ ସେଥିରୁ କ'ଣ ହବ? ଯେହେତୁ ବିଜାରିତ ଅଛନ୍ତି, ସେଥିରୁ ଇଲେକ୍ଟ୍ରନ୍ ବାହାରି ପଳେଇବ। ଇଲେକ୍ଟ୍ରନ୍ ବାହାରିକି କ'ଣ ହବ? ଇଲେକ୍ଟ୍ରନ୍ ବହନ ସଂସ୍ଥା ଗୋଟେ ଅଛି, ଇଲେକ୍ଟ୍ରନ୍ ଯିବା ପାଇଁ ଗୋଟେ ରାସ୍ତା ଅଛି, ତ ସେଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ବହନ ହେଇକି ପଳେଇଗଲେ। ବୁଝିଲା? ତ ଗୋଟେ ଟ୍ରକ୍ ଆସିଲା, ନେଇକି ଇଲେକ୍ଟ୍ରନ୍ ପଳେଇଗଲା। ବୁଝିଲା? ସେଇ ପ୍ରକାର କଥା କ'ଣ ହବ? ଯେହେତୁ ଇଲେକ୍ଟ୍ରନ୍ ପଳେଇଗଲେ, ତ ପ୍ରୋଟନ୍ ଅଛନ୍ତି। ପ୍ରୋଟନ୍ କ'ଣ କରିବେ? ମଝି ଝିଲ୍ଲି ମଝିରେ କି ଏଇ ଜାଗାକୁ ପଳେଇ ଆସିବେ, ଏଇଠି ଆସିକି ଠୁଳ ହେବେ। ତ ଇଲେକ୍ଟ୍ରନ୍ ଯାଇ ଯାଇକି ଲାଷ୍ଟରେ ଯେତେବେଳେ ପହଞ୍ଚିଯିବ, ତାର ଶେଷ ବାହକ ଅଣୁ ପାଖରେ ପହଞ୍ଚିଯିବ, ସେଇଠି କ'ଣ ହବ? ତୁମର ଅମ୍ଳଜାନ ସହିତ ମିଶିବ ପିଲାମାନେ। ଅମ୍ଳଜାନ ସହିତ ମିଶିକି କ'ଣ ହବ? ତୁମର ଜଳ ତିଆରି ହେବ। ମନେ ରହିଲା ଏତିକି କଥା। ତାପରେ ଏଇ ଜାଗାରେ କି ମଧ୍ୟବର୍ତ୍ତୀ ସ୍ଥାନରେ କି ପ୍ରୋଟନ୍ ଏତେ ପରିମାଣରେ କି ଅଧିକା ହେଇଯିବେ, ସେମାନେ କ'ଣ ହବ ପିଲାମାନେ? ଏଟିପି ସିନ୍ଥେସ୍ ନାମକ ଗୋଟେ ଏନଜାଇମ୍ ଦ୍ୱାରା କ'ଣ ହେବେ? ଏଟିପିରେ କି ପରିଣତ ହେବେ। କୋଉଥିରେ? ଏଟିପିରେ ପରିଣତ ହେବେ। ବାସ୍, ଏତିକି କଥା, ଆଉ କିଛି ନାହିଁ ପିଲାମାନେ। ଦେଖ, ଆଉ ଗୋଟେ କଥା ମନେ ରଖିବ କ'ଣ? ଏଇ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କି ପ୍ରଥମରୁ ଅମ୍ଳଜାନ ବାହାରୁଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ। ଏବଂ ମେନ୍ କଥା ହେଉଛି କ'ଣ ପିଲାମାନେ? ଯେହେତୁ ଆମେ ଜାଣିଲେ ଏଥିରୁ ଏଟିପି ବାହାରୁଛି, ତ ସେଇଥିରେ କ'ଣ ହବ ପିଲାମାନେ? ଯେତେ ବି ତୁମର ହେଉଛି ଗ୍ଲୁକୋଜ ଅଣୁ ଅଛନ୍ତି, ସମସ୍ତଙ୍କର ସମ୍ପୂର୍ଣ୍ଣ ଜାରଣ ହବ, କାହିଁକିନା ଏଟା ବାୟୁ ଉପଜୀବୀ ଶ୍ୱସନରେ କି ହେଉଛି। ଏବଂ ସମ୍ପୂର୍ଣ୍ଣ ଜାରଣ ହେବା ଯୋଗୁଁ କ'ଣ ହବ? ଯେତେ ମାତ୍ରାରେ ଗ୍ଲୁକୋଜ ଅଣୁ ଥିବେ, ସେତେ ମାତ୍ରାରେ ତୁମର ଅଙ୍ଗାରକାମ୍ଳ ଅଣୁ ସେଥିରୁ ବାହାରି ଯିବେ। ପ୍ରଥମ କଥା ଗଲା। ଦ୍ୱିତୀୟ କଥା ମନେ ରଖ ପିଲାମାନେ, ବାୟୁ ଉପଜୀବୀ ଶ୍ୱସନରେ କି ଗୋଟେ ଯେଉଁ ଅଛି ତୁମର ଗ୍ଲୁକୋଜ ଅଣୁ ଜଳିବା ଫଳରେ 38, ବୁଝିଲା, 38ଟା ଏଟିପି ମିଳୁଛି। ବାୟୁ ଉପଜୀବୀରେ 38ଟା, ବାୟୁ ଅପଜୀବୀରେ ମନେ ରଖିବ ପିଲାମାନେ, ଗୋଟେ ଗ୍ଲୁକୋଜ ଅଣୁ ଜଳିବା ଦ୍ୱାରା କ'ଣ ହେଉଛି? ତମର ଦୁଇଟି ଏଟିପି ବାହାରୁଛି। ପିଲାମାନେ, ମୋର ଚକ୍ ସରିଗଲାନି, ମୁଁ ଆଣିବାକୁ ଯାଇପାରି ନାହିଁ, ଯେହେତୁ ତୁମମାନଙ୍କ ପରୀକ୍ଷା ଚାଲିଛି, ଟିକେ ବ୍ୟସ୍ତ ବ୍ୟସ୍ତରେ ଚାଲିଛି। ମୁଁ ଏବେ କ'ଣ କରିବି? ଆଉ ଚକ୍ ନ ଧରିକି ତୁମମାନଙ୍କୁ ଏମିତି ବୁଝେଇବି। ବୁଝିଲା? ତ ଆମେ ଜାଣିଲେ କ'ଣ ପିଲାମାନେ? ବାୟୁ ଉପଜୀବୀ ମନେ ରଖିବ, ଗୋଟିଏ ଗ୍ଲୁକୋଜ ଅଣୁ ରଖି ଜାରଣ ହେବା ଫଳରେ 38ଟି ଏଟିପି ମିଳୁଛି। ବାୟୁ ଅପଜୀବୀ ବେଳେ ଅମ୍ଳଜାନର ଅନୁପସ୍ଥିତିରେ ଯେତେବେଳେ ଜାରଣ ହେଉଛି, କେତେ ମିଳୁଛି ପିଲାମାନେ? ଦୁଇଟି ମିଳୁଛି। ମନେ ରଖିବ, ଏଇ ଦୁଇଟା କଥା ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମନେ ରଖିବ। ଏବେ ଦେଖ, ମୁଁ କହିଦେଉଛି ଖାଲି ସର୍ଟରେ ତୁମକୁ ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ମଧ୍ୟରେ ପାର୍ଥକ୍ୟ କ'ଣ। ଦେଖ ପିଲାମାନେ, ଏପଟେ ଆମର କ'ଣ ହେଲା? ବାୟୁ ଅପଜୀବୀ, ଏପଟେ ହେଉଛି ବାୟୁ ଉପଜୀବୀ। ଅପଜୀବୀରେ କ'ଣ ହବ? ଅମ୍ଳଜାନର ଅନୁପସ୍ଥିତି। ଉପଜୀବୀରେ ହବ ଅମ୍ଳଜାନର ଉପସ୍ଥିତି। ବୁଝିଲା? ଅପଜୀବୀରେ କି କ'ଣ ହବ ପିଲାମାନେ? ଗୋଟିଏ ଗ୍ଲୁକୋଜ ଅଣୁ ଜଳିଲେ ଆମେ ଜାଣିଲେ ଦୁଇଟି ମାତ୍ର ଏଟିପି ମିଳୁଥିଲା, କିନ୍ତୁ ଉପଜୀବୀ ଯେତେବେଳେ ହେଇଯିବ କ'ଣ ହବ? ଗୋଟିଏ ଗ୍ଲୁକୋଜ ଅଣୁ ଜଳିଲେ ତୁମର 38ଟି ଏଟିପି ମିଳିବ। ବୁଝିଲା? ଅପଜୀବୀରେ କି ମନେ ରଖିବ ପିଲାମାନେ, କ'ଣ କ'ଣ ବାହାରେ ଆମେ ଜାଣିଲେ? ଇଥାନଲ ବାହାରିବ ବା ସ୍ୱରସାର ବାହାରିଲା, ତା ସହିତ ବାହାରିବ ଲାକ୍ଟିକ ଅମ୍ଳ ବାହାରିବ। ବୁଝିଲା? ଏଇସବୁ ଜିନିଷ ହେଉଛି କ'ଣ ବାହାରିଲା ଅପଜୀବୀରେ। ଉପଜୀବୀରେ କ'ଣ ବାହାରିଲା? ତୁମର କାର୍ବନ ଡାଇଅକ୍ସାଇଡ ବାହାରିବ ଏବଂ ଜଳ ବାହାରିବ। ବୁଝିପାରୁଛ? ଏବଂ ଅପଜୀବୀରେ କ'ଣ ହବ ପିଲାମାନେ? ତୁମ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ, ସମ୍ପୂର୍ଣ୍ଣ ଭାବେ ଜାରଣ ହୁଏନି। ଯେଉଁ ଉପଜୀବୀ ଆସିଗଲା, ସେଥିରେ ସମ୍ପୂର୍ଣ୍ଣ ଭାବେ ଜାରଣ ହୋଇଥାଏ। ବାସ୍, ଏତିକି କଥା ଲେଖିଦେଇ ଆସିବ, ତୁମକୁ ଫୁଲ୍ ଫୁଲ୍ ମାର୍କସ ମିଳିଯିବ ହେଉଛି ଯଦି ଡିଫରେନ୍ସିଏଟ୍ କରିବାକୁ କହିଥିବ ଦୁଇଟା ଭିତରେ କି। ବୁଝିଲା? ଆଉ ଏଥିରେ କିଛି ନାହିଁ। ଏବେ ଦେଖିବା ଆମେ କ'ଣ? ଜୀବର ଶ୍ୱସନ। ଦେଖ, ଜୀବ କହିଲେ ଆମେ ଦୁଇ ପ୍ରକାର ବୁଝୁଛେ, ପ୍ରାଣୀ ହେଇଗଲେ, ଉଦ୍ଭିଦ ହେଇଗଲେ। ବୁଝିଲା? ତ ଉଦ୍ଭିଦ ଓ ପ୍ରାଣୀଙ୍କ ଭିତରେ ଯେତେବେଳେ ଆମେ ଜାଣୁଛେ, ଖାଦ୍ୟ ତ ସରଳୀକୃତ ସମସ୍ତଙ୍କର ରହୁଛି। ଆମର ଯେମିତିକା କି ପାଚନ ତନ୍ତ୍ର ହିସାବରେ କି ହେଉଛି ଖାଦ୍ୟ ସରଳୀକୃତ, ଉଦ୍ଭିଦ ସେମିତିକା ବିଭିନ୍ନ ପ୍ରକାର ସ୍ପେଶାଲ କୋଷ ଅଛନ୍ତି, ସେମାନେ ସରଳୀକୃତ କରୁଛନ୍ତି। ତ ମେନ୍ କଥା କ'ଣ? କୋଷ ପାଖରେ ଅମ୍ଳଜାନ ପହଞ୍ଚିବା। ଅମ୍ଳଜାନ ପହଞ୍ଚିଲେ ତ ହବ ତାର ବାୟୁ ଉପଜୀବୀ ଶ୍ୱସନ ହବ। ବୁଝିଲା? ତ ସେଇ ପାଇଁ କ'ଣ ହବ ପିଲାମାନେ? ଯେହେତୁ ଦହନ ପାଇଁ ଆମକୁ ଅମ୍ଳଜାନ ଦରକାର, ଆମକୁ ଜାଣିବା ଦରକାର ଜୀବମାନେ ଉଦ୍ଭିଦ ଭିତରେ କି କେମିତି ଅମ୍ଳଜାନ ସେମାନେ ଗ୍ରହଣ କରୁଛନ୍ତି ଏବଂ ପ୍ରାଣୀମାନେ କେମିତି କି ଅମ୍ଳଜାନ ଗ୍ରହଣ କରୁଛନ୍ତି। ତ ସେ ଶୋଷଣ ହିସାବରେ କି କୁହାଯାଇଛି ପିଲାମାନେ, ଜୀବ ଶୋଷଣକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଗଲା, ଉଦ୍ଭିଦ ଶୋଷଣ, ପ୍ରାଣୀମାନଙ୍କ ଶୋଷଣ। କାହିଁକି? କାହିଁକିନା ତାଙ୍କର ଅମ୍ଳଜାନ ଗ୍ରହଣ କରିବାର ତରିକା ଦୁଇ ଜଣଙ୍କର ଅଲଗା ଅଲଗା। ବୁଝିଲା? ଅମ୍ଳଜାନ ଉଦ୍ଭିଦ ଅଲଗା ପ୍ରକାର ଗ୍ରହଣ କରେ, ପ୍ରାଣୀମାନେ ଅଲଗା ପ୍ରକାର ଗ୍ରହଣ କରନ୍ତି। ତାହେଲେ ଦେଖ ପିଲାମାନେ, ଉଦ୍ଭିଦରେ କି ଶୋଷଣ କେମିତି ହେଉଛି। ତ ଉଦ୍ଭିଦ କଥା କହୁ କହୁ ପିଲାମାନେ ମନେ ରହିବା ଦରକାର ତୁମକୁ, ଉଦ୍ଭିଦ ଦୁଇ ପ୍ରକାର କଥା ହେଇପାରେ। ଗୋଟେ ଯାହାର ପତ୍ର ହେଇଯାଇଛି ଭଲ କି, ସିଏ ଗୋଟେ ହେଇଗଲା। ଆଉ ଗୋଟେ କ'ଣ ପିଲାମାନେ? ଯାହାର ବିଭେଦାୟନ ହେଇନି, ଅର୍ଥାତ୍ ତାର ପତ୍ର କାଣ୍ଡ ଅଲଗା ଅଲଗା କିଛି ହେଇନାହାନ୍ତି। ତ ଦୁଇ ଜଣ ଅମ୍ଳଜାନ ଅଲଗା ଅଲଗା ପ୍ରକାରର କି ଗ୍ରହଣ କରିଥାନ୍ତି। କିନ୍ତୁ ମନେ ରଖିବ ପିଲାମାନେ, ଉଦ୍ଭିଦରେ ଅମ୍ଳଜାନ କେବଳ ବିସରଣ ପ୍ରକ୍ରିୟାରେ ସେମାନେ ଗ୍ରହଣ କରିଥାନ୍ତି। ବୁଝିଲା? ବିସରଣ ବୋଲି କୁହାଯାଏ ତାକୁ, ଡିଫ୍ୟୁଜନ କୁହାଯାଏ। ଯୋଉଠି ଅଧିକ ସାନ୍ଦ୍ରତା ଅଛି, ସେଠୁ କମ ସାନ୍ଦ୍ରତାକୁ ପଳେଇ ଆସିବା, ସେଇଟା ହେଉଛି ବିସରଣ। ବୁଝିଲା? ଯେମିତି ତୁମ ଅଗରବତୀ ଗୋଟେ ଜାଗାରେ ଜଳୁଛି, ତାର ବାସ୍ନା ତୁମ ପର୍ଯ୍ୟନ୍ତ ପହଞ୍ଚିବା ବିସରଣ ମାଧ୍ୟମରେ ହେଉଛି। ବୁଝିଲା? ତ ସେଇ ପ୍ରକାରର ଉଦ୍ଭିଦରେ କ'ଣ ହେଉଛି? ବିସରଣ ମାଧ୍ୟମରେ କି ଅମ୍ଳଜାନ ଗ୍ରହଣ କରିଥାଏ ଉଦ୍ଭିଦ। ଉଦ୍ଭିଦ କୋଉଠି କୋଉଠି ଗ୍ରହଣ କରିବ ପିଲାମାନେ? ଯାହାର ପତ୍ର ଅଛି, ପତ୍ରରେ ଷ୍ଟୋମାଟା ଅଛି, ଅଛି, ତ ତା ମାଧ୍ୟମରେ ସେ ଗ୍ରହଣ କରିଦେଲା। ଯାହାର ପତ୍ର ନାହିଁ, ବିଭେଦାୟନ ହେଇନି, ତ ସେଥିରେ କ'ଣ ହବ ପିଲାମାନେ? ତାର ଯୋଉ ଅଛି ବାହ୍ୟ କୋଷ ଗୁଡ଼ିକ ଅଛନ୍ତି ଶରୀରରେ, ତ ସେମାନଙ୍କର କ'ଣ ହବ ପିଲାମାନେ? ବିସରଣ ମାଧ୍ୟମରେ କି ଅମ୍ଳଜାନ ଗ୍ରହଣ କରିଥାନ୍ତି ସେମାନେ। ତାପର କଥା ପିଲାମାନେ, ଯେହେତୁ ଆମେ ଜାଣିଲେ ଉଦ୍ଭିଦରେ କି କ'ଣ ହେଉଛି, ବିସରଣ ମାଧ୍ୟମରେ କି ଅମ୍ଳଜାନ ଗ୍ରହଣ କରିଥାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଉଦ୍ଭିଦ କ'ଣ କରେ? ତା ସ୍ତୋମ ଯେଉଁ ବା ଷ୍ଟୋମାଟା ଅଛି, ତା ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଗ୍ରହଣ କରେ। ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ଓ ଅମ୍ଳଜାନର ଆଦାନ ପ୍ରଦାନ କାହା ମାଧ୍ୟମରେ ହେଇଥାଏ? ଷ୍ଟୋମାଟା ବା ସ୍ତୋମ ମାଧ୍ୟମରେ। କାର୍ବନ ଡାଇଅକ୍ସାଇଡ୍ ଥରେ ଗଲା ପରେ କ'ଣ ହେବ? ତାର ଫଟୋସିନ୍ଥେସିସ୍ ହେବ ବା ଆଲୋକ ଶ୍ଳେଷଣ ହେବ। ଆଲୋକ ଶ୍ଳେଷଣରେ କାର୍ବନ ଡାଇଅକ୍ସାଇଡ୍ ହେଉଛି ବ୍ୟବହାର ହେଇଥାଏ ଏବଂ ସେଥିରୁ କ'ଣ ହୁଏ? ଅମ୍ଳଜାନ ନିର୍ଗତ ହୁଏ ଏବଂ ସେଇ ଅମ୍ଳଜାନ ମଧ୍ୟ କ'ଣ ହୁଏ? ଉଦ୍ଭିଦରେ ବ୍ୟବହାର ହୁଏ। ବୁଝିହେଲା? କାର୍ବନ ଡାଇଅକ୍ସାଇଡ୍ ନେଇକି କ'ଣ କରିବ ସିଏ? ତାର ଆଲୋକ ଶ୍ଳେଷଣ କରିବ, ଖାଦ୍ୟ ପ୍ରସ୍ତୁତ କରିବ। ଆଲୋକ ଶ୍ଳେଷଣରୁ କ'ଣ ବାହାରିବ? ତାର ବାଇ ପ୍ରଡକ୍ଟ ତାର କ'ଣ ବାହାରେ? ଅମ୍ଳଜାନ ବାହାରେ। ସେଇ ଯେଉଁ ଅମ୍ଳଜାନ ସେଠୁ ଗୋଟେ ବାହାରିଲା, ତାକୁ ବାୟୁମଣ୍ଡଳରୁ ନେବା ଆବଶ୍ୟକ ନାହିଁ। ସେଇଠୁ ନେଇକି ସେ କ'ଣ କଲା? ତାକୁ ସଙ୍ଗେ ସଙ୍ଗେ ବ୍ୟବହାର କରିଦେଲା ନିଜର କି ବିଭିନ୍ନ କାର୍ଯ୍ୟରେ ବା ବିଭିନ୍ନ କୋଷ ନିକଟକୁ ସେ ପଠାଇଦେଲା। ଗୋଟେ ପ୍ରକ୍ରିୟା ସେଇଟା ହେଇଗଲା। ଆଉ ଗୋଟେ ପ୍ରକ୍ରିୟା ଆମେ ଜାଣିଲେ କ'ଣ? ଯେହେତୁ ବାୟୁମଣ୍ଡଳରୁ ମଧ୍ୟ ବିସରଣ ମାଧ୍ୟମରେ କି ଅମ୍ଳଜାନ ନେଇପାରିବ, ତ ସେ କ'ଣ କରିବ? ବାୟୁମଣ୍ଡଳରୁ କି ପତ୍ର ଯେଉଁ ଷ୍ଟୋମାଟା ଅଛନ୍ତି ବା ସ୍ତୋମ ଅଛନ୍ତି, ସେମାନେ ନେଲେ, ତା ପାଖାପାଖି କୋଷ ନେଲେ, ପୁଣି ସେ କୋଷରୁ ଅନ୍ୟ କୋଷକୁ ଯିବ। ଏମିତି ହେଇକି ଉଦ୍ଭିଦର ବିଭିନ୍ନ କୋଷ ପାଖରେ କି ଅମ୍ଳଜାନ ପହଞ୍ଚିଥାଏ। ବାସ୍, ଏଇଟା ହେଉଛି ଉଦ୍ଭିଦରେ କି ଶ୍ୱସନ ପ୍ରକ୍ରିୟା। ମନେ ରଖିବ ପିଲାମାନେ। ଆଉ ଥରେ କହିଦେଉଛି, ଦେଖ ୟା ଭିଡ଼ିଓର ଲେନ୍ଥ ହେଇଯାଉଛି, ତଥାପି ଯେପର୍ଯ୍ୟନ୍ତ ତୁମେ ବୁଝୁନ ନା, ସେ ପର୍ଯ୍ୟନ୍ତ ମନ ବୁଝୁନି। ଦେଖ, ଉଦ୍ଭିଦରେ ଅମ୍ଳଜାନ ହେଉଛି ଦୁଇଟା ପ୍ରକାର ହେଇଗଲା। ଗୋଟେ କ'ଣ ହବ? ତାର ଆଲୋକ ଶ୍ଳେଷଣରୁ ବାହାରିବ, ଆଉ ଗୋଟେ ହେଉଛି ବାୟୁମଣ୍ଡଳରୁ ନେବ। ଆଲୋକ ଶ୍ଳେଷଣରୁ କେମିତି ନେବ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍ ଆସିଲା, ତାର ହେଉଛି ଆଲୋକ ଶ୍ଳେଷଣ ହେଲା, ସେଥିରୁ ବାହାରିଲା ହେଉଛି ଅମ୍ଳଜାନ। ସେ ଅମ୍ଳଜାନକୁ କ'ଣ କଲା? ତାର ଶ୍ୱସନରେ ସେ ବ୍ୟବହାର କରିଦେଲା। ଦ୍ୱିତୀୟ କଥା ପିଲାମାନେ, ବାୟୁମଣ୍ଡଳରୁ କି ନେଲା କେଉଁ ମାଧ୍ୟମରେ? ବିସରଣ ମାଧ୍ୟମରେ। ତାର ପତ୍ର ଯେଉଁ ଷ୍ଟୋମାଟା ଅଛନ୍ତି, ସ୍ତୋମ ଅଛନ୍ତି, ସେମାନେ ଗ୍ରହଣ କଲେ। ଗ୍ରହଣ କରି କ'ଣ କରିବେ? ବିଭିନ୍ନ କୋଷକୁ ସେମାନେ ପଠେଇଦେଲେ, ଯାହାଫଳରେ କ'ଣ ହେଲା? ସେଗୁଡ଼ିକ ବି ବ୍ୟବହାର ହେଇଗଲା। ତ ଏଇ ଦୁଇ ପ୍ରକାର ରହୁଛି ହେଇଥାଏ। ଏବେ ଦେଖ ପିଲାମାନେ, କ'ଣ ପ୍ରାଣୀମାନଙ୍କର ଶ୍ୱସନ। ଆଶା କରୁଛି ମୋର ଯେଉଁ ଚକ୍ ନାହିଁ, ସେଥିରେ କି ତୁମମାନଙ୍କ ପଢ଼ିବାରେ କୌଣସି ଡିଷ୍ଟର୍ବାନ୍ସ ହେଉନଥିବ ବୋଲି। ଏନିୱେ, ଦେଖ ପ୍ରାଣୀମାନଙ୍କର କି କେମିତିକା ଶ୍ୱସନ ହେଇଥାଏ। ଯେଉଁ ଜଳଚର ପ୍ରାଣୀ ରହିଲେ ପିଲାମାନେ, ମନେ ରଖିବ, ଜଳରେ ଯେଉଁମାନେ ରହିଲେ କ'ଣ କରିବେ? ଜଳରୁ କି ଅମ୍ଳଜାନ ଗ୍ରହଣ କରନ୍ତି। କେଉଁ ଉପାୟରେ? ବିସରଣ ମାଧ୍ୟମରେ। ବୁଝିହେଲା? ଜଳଚର ବିସରଣ ମାଧ୍ୟମରେ କଲେ। ଆଉ ଗୋଟେ କଥା ପିଲାମାନେ, ଯେଉଁ ଏକକୋଷୀ ରହିଲେ, ଛିଦ୍ରାଳ, ହାଇଡ୍ରା, ଏମାନେ କ'ଣ କରିବେ? ସବୁ ସେଇ ବିସରଣ ମାଧ୍ୟମରେ କି ଗ୍ରହଣ କରିଥାନ୍ତି। କାହିଁକି? କାହିଁକି ନା ତାଙ୍କ ଭିତରେ କୌଣସି ଶ୍ୱସନ କ୍ରିୟା ପାଇଁ ବା ଶ୍ୱାସକ୍ରିୟା ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ବୁଝିହେଲା? ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଜିଆ, ଜୋକ ହେଇଗଲା, ବେଙ୍ଗ ହେଇଗଲା, ଏମାନେ କ'ଣ କରିବେ? ତାଙ୍କ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କାହିଁକି? କାହିଁକିନା ଚର୍ମଟା ତାଙ୍କର ଟିକେ ଓଦାଳିଆ ଥାଏ, ତ ସେ ମାଧ୍ୟମରେ କି ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି। ଆଉ ଗୋଟେ ମେନ୍ କଥା ମନେ ରଖିବ ପିଲାମାନେ, ବେଙ୍ଗ କ'ଣ କରେ? କେତେବେଳେ କେତେବେଳେ ଫୁସଫୁସ ଓ ମୁଖ ଗହ୍ୱର ମାଧ୍ୟମରେ ମଧ୍ୟ ଶ୍ୱାସକ୍ରିୟା କରିଥାଏ। କିନ୍ତୁ ମନେ ରଖିବ, ଶୀତ ସୁପ୍ତି ସମୟରେ କି ବେଙ୍ଗ କ'ଣ କରେ? ତାର ହେଉଛି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନହେଲେ କ'ଣ ହବ? ଅନ୍ୟ ସମୟରେ ସେ ସାଧାରଣତଃ ତାର ମୁଖ ଗହ୍ୱର ମାଧ୍ୟମରେ କିମ୍ବା ତାର ହେଉଛି ଯେଉଁ ଫୁସଫୁସ ଅଛି, ଫୁସଫୁସ ମାଧ୍ୟମରେ କି ସେ ଶ୍ୱାସକ୍ରିୟା କରିଥାଏ। ବେଙ୍ଗ କଥା ପିଲାମାନେ ଏଇଟା ମନେ ରଖିବ। ତାପରେ ଦେଖିବ ପିଲାମାନେ, କୀଟ ପତଙ୍ଗ ଯେଉଁ ଅସରପା ଭଳିଆ ହେଇଗଲେ, ସେମାନେ କ'ଣ କରନ୍ତି? ତାଙ୍କ ଶରୀରରେ କି ଶ୍ୱାସରନ୍ଧ୍ର ଅଛି, ତା ମଧ୍ୟରେ ସେମାନେ ହେଉଛି ଅମ୍ଳଜାନ ଗ୍ରହଣ କରିଥାନ୍ତି। ଅସରପା କ'ଣ କରେ ପିଲାମାନେ? ଶ୍ୱାସରନ୍ଧ୍ର ମାଧ୍ୟମରେ। ଆଉ ଦେଖ ପିଲାମାନେ, ତୁମର ହେଲା ଗେଣ୍ଡା ହେଇଗଲା, କଙ୍କଡ଼ା ହେଇଗଲା, ଚିଙ୍ଗୁଡ଼ି ହେଇଗଲା, ଶାମୁକା ହେଇଗଲା, ଏମାନେ କ'ଣ କରନ୍ତି? ଗାଲି ମାଧ୍ୟମରେ କି ନିଜର ଶ୍ୱାସକ୍ରିୟା କରିଥାନ୍ତି। କିନ୍ତୁ ମାଛର ଗାଲି ଅଲଗା ପିଲାମାନେ, ଏମାନଙ୍କର ଗାଲି ଅଲଗା। ବୁଝିଲା? ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି, କଙ୍କଡ଼ା ଏମାନେ କ'ଣ କଲେ? ଗାଲି ମାଧ୍ୟମରେ କଲେ, କିନ୍ତୁ ତାଙ୍କ ଗାଲିଟା ମାଛ ଗାଲି ଠାରୁ ଅଲଗା। ଏଥି କଥା ମନେ ରହିବ ପିଲାମାନେ। ତାପରେ ସାପ, ପାରା, ବତକ, ବାଦୁଡ଼ି, ବୁଝିଲା, ଏମାନେ କ'ଣ କରନ୍ତି ପିଲାମାନେ? ଫୁସଫୁସ ଦ୍ୱାରା। ମନୁଷ୍ୟ, ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଏମାନେ କ'ଣ କରନ୍ତି? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ପାଣିରେ ରହିଲେ ମଧ୍ୟ କଇଁଛ, କୁମ୍ଭୀର, ତିମି ଏମାନେ ମଧ୍ୟ କ'ଣ କରନ୍ତି? ଫୁସଫୁସ ଦ୍ୱାରା ହେଉଛି ଶ୍ୱାସକ୍ରିୟା କରିଥାନ୍ତି। ମନୁଷ୍ୟ ହେଲା ପିଲାମାନେ, ସାପ, ପାରା, ବତକ, ବାଦୁଡ଼ି ଏମାନେ ଫୁସଫୁସ ଦ୍ୱାରା କଲେ, ତୁମମାନଙ୍କୁ କହିଦେଲି। ସେଇ ପ୍ରକାର କଥା ପାଣିରେ ରହିଲେ ମଧ୍ୟ କ'ଣ ହେଉଛି? ତୁମର କଇଁଛ ହେଇଗଲା, କୁମ୍ଭୀର ହେଇଗଲା, ତିମି ହେଇଗଲା, ଏମାନେ କ'ଣ କରନ୍ତି? ସେଇ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି। ଏବଂ ଶେଷ କଥାଟା ପିଲାମାନେ ମନେ ରଖୁଥିବେ, ମାନେ ବେଙ୍ଗର ଲାର୍ଭା ବା ଯୋଉ ଶୁକାବସ୍ଥା କହୁଛନ୍ତି, ବୁଝିଲ, ବେଙ୍ଗ ଟୁପା ବୋଲି ଯାହା କହୁଛନ୍ତି, ବେଙ୍ଗର ଲାର୍ଭା ବା ଶୁକାବସ୍ଥାରେ ଏବଂ ମାଛ ଏମାନେ କ'ଣ କରନ୍ତି? ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା, ଏଥିରୁ MCQ ପଢ଼ିବାର ଚାନ୍ସେସ୍ ବହୁତ ଅଧିକା ଅଛି। କେଉଁ ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ହେଉଛି ନିଜର ଶ୍ୱାସକ୍ରିୟା କରିଥାଏ, ମନେ ରଖିବ ପିଲାମାନେ। ଯେମିତିକି ବେଙ୍ଗ କଥା କହିଲି, ବେଙ୍ଗର ତିନିଟା ଷ୍ଟେଜ ହେଲା, ଚର୍ମ ଦ୍ୱାରା କଲା, ଫୁସଫୁସ ଦ୍ୱାରା ବା ମୁଖରନ୍ଧ୍ର ଦେଇକି କଲା, ବୁଝିଲା, ତା ସହିତ ପୁଣି ଆଉ ଥରେ କ'ଣ କଲା? ଗାଲି ମାଧ୍ୟମରେ କଲା ମାଛ ଭଳିଆ। ଏଇ ପ୍ରକାର କଥା ମନେ ରଖିବ। ତାପରେ ପିଲାମାନେ, ଏବେ ଆମେ ଦେଖିବା କ'ଣ ଜୈବିକ ଜାରଣ କେମିତି ହେଉଛି। ତ ଜୈବିକ ଜାରଣ କହୁ ଆମେ ସାଧାରଣ ଭାବେ ଜାରଣ କ'ଣ ପିଲାମାନେ? କିଛି ଜିନିଷ ଜଳିଯିବା, ଏଟାକୁ ମୁଁ ଜାରଣ କହିବି। ମାନେ କ'ଣ? ଏଟାକୁ ଅମ୍ଳଜାନ ଉପସ୍ଥିତିରେ ଜଳେଇ ଦେବି, ସେଟାକୁ ଜାରଣ କୁହାଯାଉଛି। ସେଇ ପ୍ରକାର କଥା ଜୈବିକ ଜାରଣ ମାନେ ଶରୀର ମଧ୍ୟରେ ଜାରଣ ହବ, ଜଳିବ। କ'ଣ ଜଳିବ ପିଲାମାନେ? ତୁମର ଖାଦ୍ୟ ପଦାର୍ଥ ଜଳିବ, ସେଥିରୁ ଶକ୍ତି ମିଳିବ। ଏପର୍ଯ୍ୟନ୍ତ ଆମେ ତ ସେଇ କାହାଣୀଟା ବୁଝିକି ଆସିଛେ, ଆଉ କିଛି ଅଧିକା ବୁଝିକି ଆମେ ସେଇଟା ହିଁ ବୁଝିକି ଆସିଛେ। ଆହୁରି ବହୁତ କଥା କହିଛି ୟାର, ସେତିକି ଖାଲି କହିନାହିଁ। ଦେଖ, ତେଣୁ କ'ଣ ନା ଜୈବିକ ଜାରଣ ମାନେ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଗୁଡ଼ିକର ଦହନ ବା ଜାରଣ ହେବା ଫଳରେ ସେଥିରୁ ଆମକୁ ଶକ୍ତି ମିଳିଥାଏ। ତ ସେଟାକୁ କ'ଣ କୁହାଗଲା? ଜୈବିକ ଜାରଣ ବୋଲି କୁହାଗଲା। ଅମ୍ଳଜାନର ଉପସ୍ଥିତି ରହିଲା, ଆମେ ଜାଣିପାରିଲେ। ଏବେ ମନେ ରଖ ପିଲାମାନେ, ମେନ୍ କଥା ଯୋଉ କହୁଛି, ଖାଦ୍ୟ ପଦାର୍ଥ ତ ଆସିଲା, ଖାଦ୍ୟ ପଦାର୍ଥ ଆସିବା ଦ୍ୱାରା କ'ଣ ହେଉଛି? ସେଥିରୁ ଜାରଣ ହେଇକି ଶକ୍ତି ବାହାରିଲା। ଶକ୍ତି କେମିତିକା ବାହାରିବ ପିଲାମାନେ? ସେ ଶକ୍ତିଟା ତୁମର ଯେଉଁ ଏଟିପି ଅଛି, ଏଟିପିରେ କି ବାନ୍ଧି ହେଇକି ରୁହେ। ଏଟିପିଟା ଶକ୍ତି ନୁହଁ, ଏଟିପିରେ କି କ'ଣ ହୁଏ? ଶକ୍ତିଟା ଆସିକି ବାନ୍ଧି ହେଇକି ରୁହନ୍ତି, ଯାହାଫଳରେ ସେଟା ବ୍ୟବହାର ଉପଯୋଗୀ ହେଇଥାଏ। ଏଟିପିଟା କେମିତି ହେଲା ସାର୍? ଏଟିପିଟା ଦେଖ, ସାଧାରଣ ଭାବେ କହୁଛୁ ଆଡେନୋସାଇନ୍ ଡାଇଫସ୍ଫେଟ୍, ADP, ତା ସହିତ ଆସି କ'ଣ ହବ? ଗୋଟେ ଫସ୍ଫେଟ୍ ଅଣୁ ଆସିକି ମିଶିଯିବ। ADP ଯୁକ୍ତ ଫସ୍ଫେଟ୍ ATP ହେଇଯିବ। କାହିଁକିନା ଆଡେନୋସାଇନ୍ ଡାଇଫସ୍ଫେଟ୍ ଥିଲା, ତ ଆଉ ଗୋଟେ ଫସ୍ଫେଟ୍ ମିଶିଲା, ତ ଟ୍ରାଇଫସ୍ଫେଟ୍ ହେଇଗଲା। ତ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ATPଟା ହେଇଗଲା ସେଇଠି, ବୁଝିଲା? ସେଇଥିପାଇଁ କ'ଣ କଲେ ପିଲାମାନେ, ମନେ ରଖିବ, ଯେଉଁ ଏଟିପି ଅଛି, ଏଟିପିକୁ କ'ଣ କୁହାଯାଏ? ଶକ୍ତି ମୁଦ୍ରା ବୋଲି କୁହାଯାଏ। କିନ୍ତୁ ମାଇଟୋକଣ୍ଡ୍ରିଆ ଭିତରେ ଏଟିପି ଅଛି, ସେଥିପାଇଁ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଗଲା? ଶକ୍ତି କେନ୍ଦ୍ର ବୋଲି କୁହାଗଲା। ମନେ ରଖିବ ପିଲାମାନେ, ଶକ୍ତି ମୁଦ୍ରା କହିଲେ କାହାକୁ ବୁଝାଏ? ଏଟିପି। ଶକ୍ତି କେନ୍ଦ୍ର କହିଲେ କେନ୍ଦ୍ର, ପାୱାର ହାଉସ୍ କେନ୍ଦ୍ର, ସେ କି ମାଇଟୋକଣ୍ଡ୍ରିଆ। କାହିଁକିନା ମାଇଟୋକଣ୍ଡ୍ରିଆ ଭିତରେ ସବୁ ଜିନିଷ ହେଇକି ଆମେ ଜାଣିଲେ ଏଟିପି ବାହାରୁଛି। କ୍ଲିୟର ହେଇପାରିଲ? ଆଉ ଗୋଟେ କଥା ଦେଖ, ଯେହେତୁ ଆମେ ଜାଣିଲେ ଏଡିପିରେ କି କ'ଣ ହେଲା, ଗୋଟେ ଫସ୍ଫେଟ୍ ମିଶିଲା ପରେ ଏଟିପି ହେଇଥିଲା, ତ ଏଟିପି ଭାଙ୍ଗିବା ଦରକାର ଶକ୍ତି ବାହାରିବା ପାଇଁ। ସେଠି ଶକ୍ତି ଲାଗିଲା ପରେ ଏଟିପି ହେଇଥିଲା। ଏଟିପିଟା ଯେତେବେଳେ ଭାଙ୍ଗିବ ପିଲାମାନେ, ସେଇଠୁ କ'ଣ ହେବ? ତୁମର ଏଡିପି ହେଇଯିବ ଆଉ ଗୋଟେ ଫସ୍ଫେଟ୍ ହେଇଯିବ। ତା ସହିତ ମନେ ରଖିବ ପିଲାମାନେ, 30.5 କିଲୋ ଜୁଲର କି ଶକ୍ତି ମିଳେ। କେତେ? 30.5 କିଲୋ ଜୁଲ। ଗୋଟେ ଏଟିପି ଭାଙ୍ଗିଲେ 30.5 କିଲୋ ଜୁଲର କି ଶକ୍ତି ମିଳେ। ତା ସହିତ ଏଡିପି ଓ ଫସ୍ଫେଟ୍ ମିଳିଯିବ। ଏବେ ମନେ ରଖ ପିଲାମାନେ, ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟ ଶ୍ୱାସତନ୍ତ୍ର କ'ଣ କ'ଣ ପିଲାମାନେ? ଏଥିରେ ବେଶୀ କିଛି ନାହିଁ, ବହୁତ ଶୀଘ୍ର ସରିଦେବା ଆମେ। ଏତିକ ଜିନିଷ ମନେ ରଖୁଥିବ, ମାନେ ନାସରନ୍ଧ୍ର ପାଖରୁ ଆରମ୍ଭ କରିକି ଫୁସଫୁସ ପର୍ଯ୍ୟନ୍ତ। ସାଧାରଣ ଭାବେ ମନୁଷ୍ୟର ଶ୍ୱାସତନ୍ତ୍ର କହିଲେ କ'ଣ ହବ ସାର୍? ଆମେ ତ ଜାଣିଛୁ, ଆମ ନାକ ରନ୍ଧ୍ର ଯୋଉ ଦୁଇଟା ଅଛି, ତାରି ଭିତରେ ଦେଇକି ଶ୍ୱାସ ଗଲା, ଯାଇକି କୋଉଠି କ'ଣ ହେଉଛି ଆମେ ଜାଣିନେ, ପୁଣି ଆଉଥରେ ସେପଟେ ବାହାରିଗଲା, ବୁଝିଲା? ପ୍ରଶ୍ୱାସ ନେଲେ ନିଶ୍ୱାସ ବାହାରିଗଲା, ବାସ୍ ସେତିକି କଥା ଆମେ ଜାଣିଛେ, ଆଉ କିଛି ଜାଣିନେ। କିନ୍ତୁ ଦେଖ, ସାଧାରଣ ଭାବେ ଯଦି ଦେଖାଯାଏ ପିଲାମାନେ, ତା ଭିତରେ ଏତିକି ସବୁ ଜିନିଷ ଅଛନ୍ତି। କ'ଣ କ'ଣ ଅଛନ୍ତି? ତୁମ ନାସରନ୍ଧ୍ର ଯେଉଁଟା ତୁମେ ଜାଣିପାରୁଛ, ଦୁଇଟା ଯେଉଁ ଛିଦ୍ର ଅଛି, ସେ ନାସରନ୍ଧ୍ର କହିଲେ କ'ଣ ବୁଝାଯିବ ପିଲାମାନେ? ତୁମର ପାଟି ଉପରେ ଦୁଇଟି ଛିଦ୍ର ଅଛି, ତାକୁ କ'ଣ କୁହାଗଲା? ନାସରନ୍ଧ୍ର, ଯିଏକି ତୁମର ଶ୍ୱାସ ପଥର ପ୍ରଥମ ଦ୍ୱାର ବୋଲି କୁହାଯାଉଛି। ଦ୍ୱାର, ଶ୍ୱାସ ପଥର କି ଦ୍ୱାର, କିନ୍ତୁ ପ୍ରଥମ ଭାଗ କିଏ ହେଇଯିବ? ନାସାପଥ। ଯେଉଁ ନାସରନ୍ଧ୍ର ରହିଲା ପିଲାମାନେ, ତୁମ ଶ୍ୱାସ ପଥର କିଛି ଭାଗ ନୁହଁ, ସେ ଗୋଟେ କ'ଣ ପିଲାମାନେ? ତାର ଖାଲି ଦ୍ୱାର, ଗୋଟେ ଗେଟ୍ ଅଛି, ଗେଟ୍ ଖୋଲି ଦିଆଗଲା, ସେ ହେଉଛି କ'ଣ ହେଲା ତୁମର ନାସରନ୍ଧ୍ର, ବୁଝିଲା? ଏବଂ ସେଇଟା କ'ଣ ହେଉଛି ପିଲାମାନେ? ତୁମର ନାକପୁଡ଼ା ଉପାସ୍ଥି ଦ୍ୱାରା ତିଆରି, ନାକପୋଡ଼ା ଉପାସ୍ଥିରେ ତିଆରି, ମନେ ରଖିବ। ତା ପର ପାର୍ଟ ଆସିଲା ପିଲାମାନେ ନାକ ପଥ। ନାକ ଭିତରେ କି ଯେଉଁ ରାସ୍ତାଟା ଅଛି, ନାକ ଭିତରେ ପଥ, ନାକ ପଥ, ବୁଝିଲା? ତ ନାସା ପଥ ତାକୁ କୁହାଗଲା। ମନେ ରଖିବ ପିଲାମାନେ, ସେଥିରେ କ'ଣ ହେଉଛି? ଶ୍ଳେଷ୍ମିକ ଝିଲ୍ଲି ଅଛନ୍ତି, ଯେଉଁମାନେ କି କ'ଣ କରିବେ, ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, ବୁଝିଲା, ଯେତେବେଳେ ଆମେ ମାନେ ବାୟୁକୁ ନେଉଛେ ଭିତରକୁ ବା କ'ଣ କରୁଛେ, ପ୍ରଶ୍ୱାସକୁ ଭିତରକୁ ନେଉଛେ, ସେତେବେଳେ ସେଥିରେ ଯାହା ଧୂଳି କଣା ଅମୁକ ସମୁକ ଥିବ, ସେ କ'ଣ କରିବ? ସେଥିରେ ଲାଗିକି ରହିଯିବ। କାରଣ ଗୋଟେ ଅଠାଳିଆ ଜିନିଷଟା, ମ୍ୟୁକସ୍ ବୋଲି କହନ୍ତି ତାକୁ, ଶ୍ଳେଷ୍ମିକ ଝିଲ୍ଲି, ବୁଝିଲା? ସେଥିରେ ଲାଗିକି ରହିଯିବ, ଯାହାଫଳରେ କ'ଣ ହେବ? ଆମ ବାୟୁଟା ଆରାମସେ ଯାଇକି ପହଞ୍ଚି ପାରିବ କୋଉଠି? ତୁମର ଗ୍ରସନୀ ପାଖରେ। ତା ମାନେ ଆମେ ଜାଣିଲେ ନାସା ପଥ ହେଉଛି ତୁମର କ'ଣ ହେଉଛି? ଶ୍ୱାସ ପଥର କି ପ୍ରଥମ ଭାଗ। ତାପରେ ପିଲାମାନେ, ଏବେ ଦେଖିବା ଆମେ ଗ୍ରସନୀ। ତ ଗ୍ରସନୀ କଥା କହୁ କହୁ ପିଲାମାନେ ତୁମ ମନକୁ ଆସିବା ଦରକାର, ଇଏ ଗୋଟେ ପେଶୀ ବହୁଳ ନଳୀ, ବୁଝିଲା? ପେଶୀ ବହୁଳ ନଳୀ ବୋଲି ମନେ ରଖିବ ପିଲାମାନେ, ଯେଉଁଟାକି ଆରମ୍ଭ ହେଇଛି କୋଉଠି? ତୁମର ନାସା ପଥ ଯେଉଁ ଅଛି ତାର ଶେଷ ଭାଗରେ ଆରମ୍ଭ ହେଇଛି ଏବଂ ସରିଛି କୋଉଠି? ତୁମର ଶ୍ୱାସ ନଳୀ ନିକଟରେ। ଏମିତିକା ଦେଖ, ଏଥିରେ କେତେ ସୁନ୍ଦର ଲେଖି ହେବ। ତୁମର ନାସରନ୍ଧ୍ର ପ୍ରଥମେ ଆରମ୍ଭ ହେଲା, ତାପରେ ନାସାପଥ କୋଉଠୁ ଆରମ୍ଭ ହେଲା ପିଲାମାନେ? ନାସରନ୍ଧ୍ର ପାଖରୁ ଗ୍ରସନୀ ପର୍ଯ୍ୟନ୍ତ। ଗୋଟେ ଗୋଟେ ପଏଣ୍ଟ ତ ଏମିତିକା ତୁମେ ଲେଖିପାରିବ। ପୁଣି କ'ଣ ହେଲା? ଗ୍ରସନୀ କୋଉଠୁ ଆରମ୍ଭ ପିଲାମାନେ? ନାସାପଥର କି ଶେଷ ଭାଗରୁ ଆରମ୍ଭ ହେଲା, ଶ୍ୱାସ ନଳୀର କି ପ୍ରଥମ ଭାଗ ପର୍ଯ୍ୟନ୍ତ। ବାସ୍, ଏମିତିକା ତୁମେ ଲେଖିଦେବ, ବୁଝିଲା? ତ ଗ୍ରସନୀ ଆମେ କ'ଣ ଜାଣିଲେ ପିଲାମାନେ? ଗୋଟେ ପେଶୀ ବହୁଳ ନଳୀ, ବୁଝିଲେ? ପ୍ରଥମ କଥା। ଦ୍ୱିତୀୟ କଥା, ଏହା କ'ଣ ହେଉଛି? ନାସପଥର କି ଶେଷ ଭାଗରୁ ଆରମ୍ଭ ହେଇକି ଶ୍ୱାସନଳୀ ପର୍ଯ୍ୟନ୍ତ ଯାଇଛି। ତୃତୀୟ କଥା ପିଲାମାନେ, ଗ୍ରସନୀଟା କ'ଣ କରୁଛି ଦେଖ। ମେନ୍ କଥା ହେଉଛି କ'ଣ ହେଉଛି? ଗ୍ରସନୀ ଗୋଟେ କରୁଛି ଆମର ଯେଉଁ ଏଇ ଜାଗାରେ କି ଅଛି ତମର ଶ୍ୱାସନଳୀ, ନାକ ଆଡ଼କୁ ଗୋଟେ ମୁହଁ କରିକି ଅଛି, ଗୋଟେ ପାଟି ଆଡ଼କୁ ମୁହଁ କରିକି ଅଛି। ସେଟା ଗୋଟେ କ'ଣ ଅଛି? ଏମିତିକା ଭାଲ ମାନିନିଅ, ବୁଝିଲା? ଏଇଟା ତ ଗୋଟେ ରାସ୍ତା ଅଛି, ଏପଟକୁ ଗୋଟେ ରାସ୍ତା, ଏପଟକୁ ଗୋଟେ ରାସ୍ତା, ତ ଏମିତିକା ଅଛି, ବୁଝିପାରୁଛ? ତ ଇଏ କ'ଣ ହେଲା ପିଲାମାନେ? ଯଦି ନାକ ଆଡ଼କୁ ଥିବ, ଇଏ ହେଉଛି ପାଟି ଆଡ଼କୁ। ତ ଇଏ ଯିଏ ନାକ ଆଡ଼କୁ ଅଛି ତାକୁ କ'ଣ କୁହାଯାଉଛି? ନାସା ଗ୍ରସନୀ ବୋଲି କୁହାଗଲା। ଯିଏ ପାଟି ଆଡ଼କୁ ଅଛି ସେ କ'ଣ ପିଲାମାନେ? ତାକୁ କୁହାଗଲା ମୁଖ ଗ୍ରସନୀ ବୋଲି କୁହାଗଲା। ମନେ ରହିବ, ନାସା ଗ୍ରସନୀ, ମୁଖ ଗ୍ରସନୀ, ଏଇ ଦୁଇଟା କଥା। ତାପରେ ମନେ ରଖିବ ପିଲାମାନେ, ଗ୍ରସନୀର କି ଯେଉଁ ପଛ କାନ୍ଥରେ କି ଏକ ଯୋଡ଼ା ଟନସିଲ୍ ଅଛନ୍ତି, ବୁଝିଲା? ଟନସିଲ୍ ଅଛନ୍ତି କୋଉଠି ପିଲାମାନେ? ଗ୍ରସନୀର କି ପଛ କାନ୍ଥରେ। ତାପରେ ଦେଖିବା ଏବେ କ'ଣ, ଗ୍ରସନୀ ଆସିକି ପହଞ୍ଚିବ ଯେତେବେଳେ ଶ୍ୱାସନଳୀ ଆଡ଼କୁ, ବୁଝିଲା? ସେଇଠି କ'ଣ ଅଛି ପିଲାମାନେ? ପୁଣି ସେ ଦୁଇ ଭାଗରେ ବିଭକ୍ତ ହେଇଛି, ବୁଝିଲା? ଦୁଇଟା ରାସ୍ତା, ଯେମିତି କହିଲି, ଏପଟକୁ ହେଲା ଦୁଇଟା, ସେପଟକୁ ହେଲା ଦୁଇଟା, ଏଇ ମଝି ଜାଗା ପର୍ଯ୍ୟନ୍ତ ଆସିଛି ଗ୍ରସନୀ। ତ ଇଏ କ'ଣ ହେଲା ପିଲାମାନେ? ନାସା ଗ୍ରସନୀ, ଇଏ ହେଉଛି ମୁଖ ଗ୍ରସନୀ। ସେଇ ପ୍ରକାର କଥା, ଏପଟେ ଯେଉଁ ତୋର ଖାଦ୍ୟ ନଳୀ ଓ ଶ୍ୱାସନଳୀକୁ ବାହାରିକି ଅଛନ୍ତି, ଶ୍ୱାସନଳୀକୁ ଯିଏ ବାହାରିକି ଅଛି ତାକୁ କ'ଣ କୁହାଯାଉଛି ପିଲାମାନେ? ଗ୍ଲୋଟିସ୍ ବୋଲି କୁହାଯାଉଛି। ଏବଂ ଖାଦ୍ୟ ନଳୀକୁ ଯିଏ ବାହାରିକି ଅଛି ତାକୁ ଗଲେଟ୍ ବୋଲି କୁହାଯାଉଛି। ତୁମକୁ ଯେମିତି କି ବାରମ୍ବାର ମୁଁ କହିକି ଆସିଛି ସବୁବେଳେ, ତାହେଲେ ଖାଦ୍ୟଟା ଯାଇକି କାହିଁକି ତୁମ ଫୁସଫୁସ ଭିତରେ ପଶି ଯାଉନି? କାହିଁକି ନା ତା ଆଗରେ କି ତୁମର ଯେଉଁ ଶ୍ୱାସ ନଳୀ ଅଛି ପିଲାମାନେ, ତା ଆଗରେ କି ଗୋଟେ ପଟିକା ଭଳିଆ ଅଛି ବା କପାଟିକା ଭଳିଆ ଅଛି, ତାକୁ କ'ଣ କୁହାଯାଏ? ତୁମର ଅଧିଜିହ୍ୱା ବୋଲି କୁହାଯାଏ। ମନେ ରଖିବ, ଏପିଗ୍ଲୋଟିସ୍ ବୋଲି କହନ୍ତି ବା ଅଧିଜିହ୍ୱା କହନ୍ତି। ତାର କାର୍ଯ୍ୟ କ'ଣ ପିଲାମାନେ? ହଁ, ସେ ଜିନିଷଟା କ'ଣ ତୁମର ଖାଦ୍ୟ ନଳୀ ଭିତରକୁ ନଥାଏ, ବୁଝିଲା? ବା ତୁମର ଖାଦ୍ୟ ନଳୀର ଯେଉଁ ମୁହଁଟା, ବୁଝିପାରୁଛ, ସେଠି ନଥାଏ, ଗଲେଟ୍ ପାଖରେ କି ନଥାଏ। ସେ କୋଉଠି ଥାଏ ପିଲାମାନେ? ତୁମର ଶ୍ୱାସ ନଳୀର କି ମୁହଁରେ କି ଥାଏ।
ମନେ ରହିବ ଏତିକି କଥା। ଯେଉଁ ଅଧିଜିହ୍ୱାଟା ଅଛି, ତ ସିଏ କ'ଣ କରିବେ ପିଲାମାନେ? ଗୋଟେ କ'ଣ ଏମିତି ପରଦା ଭଳିଆ ଜିନିଷଟା ଅଛି। ପରଦାଟା ଯେତେବେଳେ ଖାଦ୍ୟ ତୁମେ ଚୋବେଇକି ତାକୁ ଗିଳୁଛ, ବୁଝିଲା, ଗିଟିବା ସମୟରେ କ'ଣ ହେଉଛି ପିଲାମାନେ? ସେ ତୁମର ଶ୍ୱାସନଳୀକୁ ବନ୍ଦ କରିଦେଇକି ରଖୁଛି। ଯେତେବେଳେ ତୁମେ ପ୍ରଶ୍ୱାସ ନେଉଛ, ସେ କ'ଣ କରୁଛି? ତୁମର ଖାଦ୍ୟ ନଳୀକୁ ବନ୍ଦ କରିଦେଉଛି। ଏପଟୁ ଖୋଲିଗଲା ଏପଟକୁ ବନ୍ଦ ହେଉଛି, ସେପଟକୁ ଆଇଲା ବେଳକୁ ସେପଟେ ବନ୍ଦ ହେଉଛି। ଏମିତିକା କାର୍ଯ୍ୟ କରୁଛି କି ତୁମର ଗୋଟେ ପରଦା। ତାକୁ କ'ଣ କୁହାଗଲା? ତୁମର ଏପିଗ୍ଲଟିସ୍ ବୋଲି କୁହାଗଲା, ବା ତାକୁ ଆଉ ଗୋଟେ କ'ଣ କୁହନ୍ତି? ତୁମର ଅଧିଜିହ୍ୱା ବୋଲି କୁହାଗଲା। ବାସ୍, ଏତିକି କଥା ମନେ ରଖିବ ପିଲାମାନେ। ଏବେ ଦେଖ କ'ଣ ଶ୍ୱାସନଳୀ। ମନେ ରଖିବ ପିଲାମାନେ, ଶ୍ୱାସନଳୀର ପ୍ରଥମ ଭାଗକୁ କ'ଣ କୁହାଗଲା? ସ୍ୱରପଟିକା ବା ଲ୍ୟାରିଙ୍ଗସ୍ ବୋଲି କୁହାଯାଏ। ତା ଭିତରେ କ'ଣ ଅଛି ପିଲାମାନେ? ବହୁତ ଗୁଡ଼ାଏ ସରୁ ସରୁ ସୂତା ଭଳିଆ ଦେଖିବା ପାଇଁ ମିଳିବ। ତ ତାହାକୁ କ'ଣ କହନ୍ତି? ଭୋକାଲ କର୍ଡ ବୋଲି କହନ୍ତି, ବୁଝିଲା? ସରୁ ସୂତା ଭଳିଆ ଅଂଶ ଯାହାକୁ କ'ଣ କହନ୍ତି? ଭୋକାଲ କର୍ଡ ବୋଲି କହନ୍ତି। ସେଇଗୁଡ଼ିକ କ'ଣ କରନ୍ତି? କମ୍ପନ ହେବା ଦ୍ୱାରା ବିଭିନ୍ନ ପ୍ରକାର ଶବ୍ଦ ବାହାରେ। ଆମେ ଯେଉଁ କଥା ହଉଛେ, ମୋ କଥା କେମିତି ଆଉଛି? କମ୍ପନ ମାଧ୍ୟମରେ କି ସେ ଶବ୍ଦଟା ତିଆରି ହେଉଛି। କେଉଁଠି ଆସୁଛି ପିଲାମାନେ? ଲାରିଙ୍ଗସରୁ କି, ବୁଝିଲା, ବା ତୁମର ସ୍ୱରପଟିକାରୁ କି ଆସୁଛି। ଭଏସ ବକ୍ସ ବୋଲି କୁହାଯାଏ ତାକୁ, ମନେ ରଖିବ। ତାପରେ କ'ଣ ହେଉଛି? ସିଏ ଯେଉଁ ତୁମର ଶ୍ୱାସନଳୀ ହେଲା, ବିଭାଗୀକରଣ ହେଉଛି। ବିଭକ୍ତ ହେଇକି କ'ଣ ହବ? ଦୁଇଟି ଶ୍ୱାସ ନଳିକାରେ କି ପରିଣତ ହେଇଗଲା। ଦୁଇଟି ଶ୍ୱାସ ନଳିକା କ'ଣ କରିବେ? ଦୁଇ ପଟରେ କି ଲଙ୍ଗସ ଭିତରକୁ ବା ଫୁସଫୁସ ଭିତରେ ଯାଇକି ପଶିଯିବେ, ବୁଝିଲା? ଏବଂ ଫୁସଫୁସ ଭିତରେ ପଶି କ'ଣ ହବ? ପୁଣି ସୂକ୍ଷ୍ମ ଶ୍ୱାସ ନଳିକାରେ କି ବିଭାଗୀକରଣ ହବ, ବୁଝିଲେ? ଯେଉଁ ଶ୍ୱାସ ନଳିକା ଥିଲା, ବୁଝିଲା, ଶ୍ୱାସନଳୀ ଶ୍ୱାସନଳିକା ହେଇଗଲେ, ସୂକ୍ଷ୍ମ ଶ୍ୱାସନଳିକାକୁ ପୁଣି ବିଭାଗୀକରଣ ହେବେ ଏବଂ ଏତେ ମାତ୍ରାରେ ଶାଖା ପ୍ରଶାଖା ହେବେ, ଶେଷରେ କି କ'ଣ ହେବେ? ସେଗୁଡ଼ିକ ଯାଇକି ତୁମର ହେଉଛି ବାୟୁର କି ଛୋଟ ଛୋଟ କୋଠରୀ ଅଛି ତା ଭିତରେ, ବା ତାକୁ କୋଟାରିକା ବୋଲି କହନ୍ତି, ଆଲଭିଓଲି ଯାହାକୁ କହନ୍ତି, ତା ଭିତରକୁ ଖୋଲନ୍ତି, ବୁଝିହେଲା? ତ ତାହେଲେ ମନେ ରଖ ପିଲାମାନେ, ନାସରନ୍ଧ୍ର ଗଲା, ନାସାପଥ, ଗ୍ରସନୀ, ତାପରେ ଶ୍ୱାସନଳୀ ପାଖରେ ପହଞ୍ଚୁ ପହଞ୍ଚୁ କ'ଣ ହବ? ସିଏ ବିଭାଗୀକରଣ ହବ। ଶ୍ୱାସନଳିକା ଦୁଇଟି ହେବେ, ଦୁଇଟା ଫୁସଫୁସ ଭିତରେ ପଶିଗଲେ। ତାପରେ କ'ଣ ହବ? ତାର ପୁଣି ବିଭାଗୀକରଣ ହବ, ଶାଖା ପ୍ରଶାଖା ହବ। ତ ସେଗୁଡ଼ିକ କ'ଣ କୁହାଗଲା? ସୂକ୍ଷ୍ମ ଶ୍ୱାସ ନଳିକା ବୋଲି କୁହାଗଲା। ଏବଂ ସୂକ୍ଷ୍ମ ଶ୍ୱାସ ନଳିକା ପୁଣି କ'ଣ ହବ ପିଲାମାନେ? ବିଭିନ୍ନ ପ୍ରକାରର ବିଭାଗୀକରଣ ହେଇକି ଯେଉଁ ବାୟୁର କି କୋଠରୀ ଅଛି ଲଙ୍ଗସ ଭିତରେ, ବା ତାକୁ କ'ଣ କହୁଛନ୍ତି? କୋଟରିକା ବୋଲି କହୁଛନ୍ତି ବା ଆଲଭିଓଲି କହୁଛନ୍ତି, ତା ଭିତରକୁ ଖୋଲା ଥାଏ। ମନେ ରଖିବ ପିଲାମାନେ, ଫୁସଫୁସ କଥା କୋଉ କୋଉ ମନରେ ଆସିବା ଦରକାର। ଆମର ବକ୍ଷ ଗହ୍ୱର ଭିତରେ କି ଦୁଇଟି ଫୁସଫୁସ ଅଛନ୍ତି। କେତୋଟି ଅଛନ୍ତି? ଦୁଇଟି, ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ, ବୁଝିଲେ? ଦୁଇଟି ଫୁସଫୁସ ରହିଲେ। କାହିଁକିନା ଆମେ ଜାଣିଛେ ଶ୍ୱାସ ନଳୀ କ'ଣ ହେଇଥିଲା? ଶ୍ୱାସ ନଳିକାରେ କି ବିଭାଗ ହେଇକି ସେ ତୁମ ଫୁସଫୁସ ଭିତରକୁ ଯାଇଥିଲା, ବୁଝିଲା? ତେଣୁ ଦୁଇ ପ୍ରକାରର ଭାଗ ହେଇଥିଲା, ତ ଦୁଇଟି ଫୁସଫୁସ ତୁମର ହେଇଗଲେ। କେମିତି ଦେଖିବାକୁ ସେମାନେ? ସ୍ପଞ୍ଜ ଭଳିଆ ନରମ, ବୁଝିଲା? ଆଉ ଗୋଟେ ମନେ ରଖିବ ପିଲାମାନେ, ଫୁସଫୁସରେ କ'ଣ ଅଛି? ତାର ଦୁଇଟି ଆବରଣ ଅଛି, ବୁଝିଲା? ତ ତା ଭିତରେ ଯେଉଁ ଜାଗାଟା ଅଛି, ଫାଙ୍କା ଜାଗାଟା, ତାକୁ କ'ଣ କୁହାଯାଉଛି? ପ୍ଲୁରାଲ କ୍ୟାଭିଟି ବୋଲି କୁହାଯାଉଛି। ତା ଭିତରେ କ'ଣ ଗୋଟେ ତରଳ ପଦାର୍ଥ ଥାଏ, ବୁଝିପାରୁଛ? ସେ କ'ଣ କରିବେ? ଚାପ ପାର୍ଥକ୍ୟ କରାଏ। ଏତିକି କଥା ମନେ ରଖିବ ପିଲାମାନେ। ତ ଫୁସଫୁସ ଭିତର ଏବଂ ତା ମଧ୍ୟରେ କି ଚାପର ପାର୍ଥକ୍ୟ କେତେ ଥାଏ? 3ରୁ 4 mm of Hg, ବୁଝିଲା? ଏମ୍ଏମ୍ ଅଫ୍ ମର୍କ୍ୟୁରୀ ଯେଉଁ କହନ୍ତି, ସେତିକିରେ କି ସେ ଚାପଟା ପାର୍ଥକ୍ୟ କରିଥାଏ, ଯାହା ଫଳରେ କି ତୁମ କୋଟରିକା ଭିତରକୁ ବାୟୁଟା ବାହାରକୁ ବାହାରି ପାରିବ ଏବଂ ତା ଭିତରକୁ ବାୟୁ ପଶିବ। ଏତିକି କଥା ବୁଝିପାରିଲ? କିନ୍ତୁ ଫୁସଫୁସ କଥା କହୁ କହୁ କ'ଣ ହେଲା ପିଲାମାନେ? ଆମେ ଜାଣିବା ଦରକାର ଯେ ଫୁସଫୁସକୁ କିଏ ରକ୍ତ ଘିନିକି ଆସୁଛି ଏବଂ କିଏ ରକ୍ତ ନେଇକି ଯାଉଛି। ମେନ୍ କଥା ପିଲାମାନେ, ତୁମ ଶରୀର ଭିତରେ କେବଳ ଗୋଟିଏ ମାତ୍ର ଧମନୀ ଯିଏକି କ'ଣ କରେ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ନେଇକି ଆସେ। କିଏ ପିଲାମାନେ ସେ? ଫୁସଫୁସ ଧମନୀ। ମନେ ରହିବ, ଶରୀର ମଧ୍ୟରେ କେବଳ ଗୋଟିଏ ମାତ୍ର ଧମନୀ ଯିଏକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ନେଇ ଆସେ। ନହେଲେ ସାଧାରଣ ଭାବେ ଧମନୀ କ'ଣ କରେ? ଅମ୍ଳଜାନ ଯୁକ୍ତ ରକ୍ତ ନେଇଯାଏ। ଆଉ ଗୋଟା ଯେଉଁ ରହିଲା ତୁମର ମହାଧମନୀ, ମହାଧମନୀରୁ ବିଭିନ୍ନ ପ୍ରକାରର ଶାଖା ପ୍ରଶାଖା ହେଲେ ସେମାନେ କ'ଣ କରୁଥିଲେ ପିଲାମାନେ? ଶରୀରର ବିଭିନ୍ନ ଜାଗାକୁ ହେଉଛି ରକ୍ତ ନେଇଯାଉଥିଲେ। କେଉଁ ପ୍ରକାର ରକ୍ତ? ହୃତ୍ପିଣ୍ଡରୁ କି ନେଇକି ଯାଉଥିଲେ ସେମାନେ ଅମ୍ଳଜାନ ଯୁକ୍ତ ରକ୍ତ। କିନ୍ତୁ ଫୁସଫୁସ ଧମନୀ ଯେଉଁ ଅଛି, ସିଏ କ'ଣ କରିବ ପିଲାମାନେ? ଅଙ୍ଗାରକାମ୍ଳ ଯୁକ୍ତ ନେଇକି କ'ଣ ଯିବ? ତୁମର ଯେଉଁ ହାର୍ଟ ରହିଲା, କେଉଁଠି ମୋର ଚକଟା ଗଲା, ଖଣ୍ଡେ ପଡ଼ିଛି। ଆଚ୍ଛା ଦେଖ, ଧରାଯାଉ କ'ଣ ହେଲା ପିଲାମାନେ, ଇଏ ହେଉଛି ତୁମ ହାର୍ଟ, ମୁଁ ଏମିତିଆ କରିଦେଉଛି। ତ ଇଏ କ'ଣ ହେଲା? ତୁମର ରକ୍ତ ଆସିଲା ସୁପରିୟର ଭାନାକାବା, ଇନଫେରିୟର ଭାନାକାବା ଦ୍ୱାରା। ତ ଏଇ ଯେଉଁ ରକ୍ତ ଆସି ପହଞ୍ଚିଲା ପିଲାମାନେ କେଉଁଠି? ଏଇ ଜାଗାରେ ପହଞ୍ଚିଲା। ତ ଏଇଟା କ'ଣ ତୁମର ଦକ୍ଷିଣ ନିଳୟ, ବୁଝିଲ? ଦକ୍ଷିଣ ନିଳୟର କି କ'ଣ ହବ ପିଲାମାନେ? ରକ୍ତ ଯିବ ତୁମର ଏମିତିକା ଯାଇକି କ'ଣ ଯିବ? ଫୁସଫୁସ ପାଖକୁ ଯିବ। ତ ଏଇଠି ଯେଉଁ ଫୁସଫୁସ ପାଖକୁ ଗଲା, କାହା ଦ୍ୱାରା ଗଲା ପିଲାମାନେ? ତୁମର ଫୁସଫୁସୀୟ ଧମନୀ ମାଧ୍ୟମରେ। ଏବଂ ଫୁସଫୁସରେ କ'ଣ ହେଲା ପିଲାମାନେ? ଅମ୍ଳଜାନ ଆସିଗଲା। ଅମ୍ଳଜାନ ସଂସ୍ପର୍ଶରେ ଆସିବା ଦ୍ୱାରା ସେ କ'ଣ ହେଲା? ଅମ୍ଳଜାନ ଯୁକ୍ତ ରକ୍ତ ହେଇଗଲା। ଏବଂ ସେ କ'ଣ କରିବ? ଫୁସଫୁସୀୟ ଶିରା ମାଧ୍ୟମରେ ଆସିକି ଏଇ ଜାଗାରେ ପହଞ୍ଚିବ। କେଉଁଠି ପିଲାମାନେ? ବାମ ଅଳିନ୍ଦ ପାଖରେ ପହଞ୍ଚିବ, ବୁଝିହେଲା? ବାମ ଅଳିନ୍ଦ ପାଖରେ କି ପହଞ୍ଚିଲା ହେଉଛି ଫୁସଫୁସୀୟ ଶିରା ମାଧ୍ୟମରେ। ତେଣୁ ମନେ ରଖିବ, ଶରୀରର ଗୋଟିଏ ମାତ୍ର ଶିରା ଯିଏକି ଅମ୍ଳଜାନ ଯୁକ୍ତ ରକ୍ତ ବହନ କରେ, ସିଏ ଫୁସଫୁସୀୟ ଶିରା ବା ଫୁସଫୁସ ଶିରା। ଶରୀରର ଗୋଟିଏ ମାତ୍ର ଧମନୀ ଯିଏକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବହନ କରେ, ସିଏ କିଏ ପିଲାମାନେ? ଫୁସଫୁସ ଧମନୀ। ଦେଖ ପିଲାମାନେ, ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କୋଉ କୋଉ ମନରେ ତିନିଟା କଥା ଆସିବା ଦରକାର। କ'ଣ କ'ଣ? ତିନୋଟି ପର୍ଯ୍ୟାୟରେ ହେଇଥାଏ: ସଂବାତନ, ଗ୍ୟାସ ବିନିମୟ, ଗ୍ୟାସ ପରିବହନ। କେମିତି ହେବ? ସଂବାତନ ହେଲା ପିଲାମାନେ, ଗ୍ୟାସ ଆସିଲା କିମ୍ବା ଗ୍ୟାସ ହେଉଛି ବାହାରକୁ ବାହାରିଲା, ବୁଝିହେଲା? ତାପରେ ଗ୍ୟାସର ବିନିମୟ ହେବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗ୍ୟାସ ହେଉଛି ଯିବ। ତାପରେ ଗ୍ୟାସକୁ ପରିବହନ କରିକି ଗୋଟେ ଜାଗାକୁ କିଏ ନେଇଯିବ କିମ୍ବା ଜାଗାରୁ ଘିନିକି ଆସିବ, ବାସ୍। ତେଣୁ କ'ଣ ହେଲା? ଶ୍ୱାସକ୍ରିୟାକୁ ତିନୋଟି ପର୍ଯ୍ୟାୟରେ କି ବିଭାଗ କରାଗଲା: ସଂବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ତ ସଂବାତନ କ'ଣ? ସଂବାତନ କ'ଣ ପିଲାମାନେ? ତୁମେ ପ୍ରଶ୍ୱାସ ବାୟୁ ନେଲ, ନିଶ୍ୱାସ ବାୟୁ ଛାଡ଼ିଲ, ଏଇଟା ହେଉଛି ତୁମର ସଂବାତନ। ମନେ ରହିବ, ସଂବାତନ କହିଲେ ସାଧାରଣ ଭାବରେ ଏଇ ଦୁଇଟା ପ୍ରକ୍ରିୟାକୁ ବୁଝାଏ ଯେ ଅମ୍ଳ ଯେଉଁ ବାୟୁମଣ୍ଡଳରୁ କି ବାୟୁକୁ କ'ଣ କରିବ ତୁମେ ପ୍ରଶ୍ୱାସ ମାଧ୍ୟମରେ କି ତୁମ ଫୁସଫୁସ ଭିତରକୁ ନେବା, ସେଟା କ'ଣ ହେଲା ପିଲାମାନେ? ତୁମର ପ୍ରଶ୍ୱାସ ବାୟୁ। ଏବଂ ବାୟୁମଣ୍ଡଳକୁ କ'ଣ କରିବ ପିଲାମାନେ? ଅଙ୍ଗାରକାମ୍ଳ ଯୁକ୍ତ ବାୟୁକୁ କ'ଣ କରିବ ତୁମେ ବାହାରକୁ ଛାଡ଼ିବ, ତ ସେଇଟା କ'ଣ ହେଲା ତୁମ ନିଶ୍ୱାସ। ତ ପ୍ରଶ୍ୱାସ ଯୁକ୍ତ ନିଶ୍ୱାସ କ'ଣ ହେଲା ତୁମର ସଂବାତନ। ତ ଏଇ ପ୍ରୋସେସଟା ଗୋଟେ ମିନିଟ୍ ଭିତରେ କେତେ ଥର ହେଇଥାଏ ପିଲାମାନେ? 15ରୁ 20 ଥର ହେଇଥାଏ, ମନେ ରଖିବ। ତାପରେ କଥା ପିଲାମାନେ, ଫୁସଫୁସ କଥା ଯଦି ଆମେ ଦେଖିବା, ସିଏ କ'ଣ ଅଛି? ଗୋଟେ କୋଠରୀ ଆମ ବକ୍ଷ ଗହ୍ୱର ମଧ୍ୟରେ ଅଛି। ବକ୍ଷ ଗହ୍ୱର କ'ଣ ପିଲାମାନେ? ଗୋଟେ କୋଠରୀ ଯେଉଁଟାକି ବାୟୁ ରୋଧ। କାହିଁକିନା ବାୟୁ ଯଦି ପଳେଇଗଲା ତ ଫୁସଫୁସ ସଠିକ ଭାବରେ କି କ'ଣ ହେଇପାରିବନି? ଏକ୍ସପାଣ୍ଡ ହେଇପାରିବନି, ବୁଝିଲ? ଫୁଲି ପାରିବନି। ତ ସେଥିପାଇଁ କ'ଣ ହେଲା? ବାୟୁରୋଧୀ କୋଠରୀ ଭିତରେ କି କ'ଣ ଅଛି? ଫୁସଫୁସ ଅଛି। ତ ଫୁସଫୁସକୁ କିଏ କିଏ ଘେରିକି ଅଛନ୍ତି? ତୁମର ତା ଦୁଇ ପଟୁ ହେଇଗଲେ ହେଉଛି ପଞ୍ଜିରା ହାଡ଼, ବୁଝିଲା? ଏବଂ ପଞ୍ଜିରା ହାଡ଼ ମଧ୍ୟରେ କ'ଣ ହେଲା? ଅନ୍ତ ପଞ୍ଜିରା ମାଂସପେଶୀ, ବୁଝିଲା? ଏବଂ ପଛପଟେ ତୁମର ମେରୁଦଣ୍ଡ ରହିଲା ପିଲାମାନେ, ଏବଂ ତଳେ ମଧ୍ୟ ଛଦା ରହିଲା, ବାସ୍। ମଧ୍ୟ ଛଦା କ'ଣ ପିଲାମାନେ? ଗୋଟେ ଗମ୍ବୁଜ ଆକାରର କି ଷ୍ଟ୍ରକ୍ଚର, ଯିଏକି କ'ଣ କରେ? ତୁମ ବକ୍ଷ ଗହ୍ୱରକୁ ଉଦର ଗହ୍ୱର ଠାରୁ ଅଲଗା କରେ। ବକ୍ଷ ଗହ୍ୱର ଏଇଟା କ'ଣ ରହିଲା? ଏଇଟା ବକ୍ଷ ଗହ୍ୱର, ଏଇଟା ଉଦର ଗହ୍ୱର। ତୁମ ବକ୍ଷ ଗହ୍ୱରକୁ ଉଦର ଗହ୍ୱର ଠାରୁ ଅଲଗା କିଏ କରେ? ମଧ୍ୟ ଛଦା। ବାସ୍, ସେତିକି କଥା ମନେ ରଖିବ ପିଲାମାନେ। ଫୁସଫୁସ ଯେଉଁ ରହିଲା, କେଉଁଠି ରହିଲା? କିଛି ନାହିଁ ମୋ ପାଖରେ। ଆଚ୍ଛା, ଫୁସଫୁସ ଯେଉଁ ରହିଲା ତୁମର ବକ୍ଷ ଗହ୍ୱର ଭିତରେ, ଛାତି ଭିତରେ ରହିଲା, ବୁଝିଲା? ରାଜା ପୁଅ ଭଳିଆ ଛାତି ଭିତରେ ରହିଲା। ତାର ଦୁଇ ପଟେ କ'ଣ ହେଲା? ତୁମର ଯେଉଁ ପଞ୍ଜିରା ହାଡ଼, ହାତ ମାରିକି ଦେଖ, ପଞ୍ଜିରା ହାଡ଼ ଥିବ, ଏମିତି ଏମିତି ସବୁ ହାଡ଼ ଗୁଡ଼ା ବାହାରିକି ଥିବେ, ପଞ୍ଜିରା ହାଡ଼, ବୁଝିଲା? ଏବଂ ପଞ୍ଜିରା ହାଡ଼ ମଧ୍ୟରେ କି ମାଂସ କିଛି ଥିବେ ନା ଖାଲି ହାଡ଼ ଗୁଡ଼ା ଏମିତି ଅଛନ୍ତି କି? ଫ୍ରିକ୍ସନ୍ ତ ଭାଙ୍ଗିଯିବେ। ମାଂସପେଶୀ ଅଛନ୍ତି ତା ଭିତରେ। ତ ଅନ୍ତପଞ୍ଜିରା ମାଂସପେଶୀ ବୋଲି କୁହାଯାଉଛି ତାକୁ। ଏବଂ ପଛପଟେ ତୁମ ମେରୁଦଣ୍ଡ ରହିଲା ପିଲାମାନେ, ଏବଂ ତଳ ପଟେ ରହିଲା ମଧ୍ୟଛଦା। ଏଇମାନଙ୍କୁ ନେଇକି କ'ଣ ହେଲା? ତୁମର ହେଉଛି ବକ୍ଷ ଗହ୍ୱର ତିଆରି, ଏବଂ ତା ମଧ୍ୟରେ ରହିଲା ତୁମର ଫୁସଫୁସ ରହିଲା। ଏବଂ ମେନ୍ କଥା କ'ଣ ପିଲାମାନେ? ଫୁସଫୁସର ଯେଉଁ ବାହ୍ୟ ଆବରଣ କାହା କାହାକୁ ଇଏ ହେଇକି ଅଛି ପିଲାମାନେ? ତୁମର ବକ୍ଷ ଗହ୍ୱରରେ କି ଅଛି, ବୁଝିଲା? ଅନ୍ତ ଆବରଣ ତ ଫୁସଫୁସକୁ ସେ ଭଲ କି କଭର କରି ରଖିଲା। ବାହ୍ୟ ଆବରଣ କ'ଣ ହବ? ସେ ହେଉଛି କାହା ସଂସ୍ପର୍ଶରେ ଆସିଲା? ତ ମଧ୍ୟଛଦା, ବୁଝିଲା? ତାପରେ ଇଣ୍ଟରକୋଷ୍ଟାଲ ମସଲ ରହିଲା, ମାନେ ତୁମର କ'ଣ ଅନ୍ତ ପଞ୍ଜରା ମାଂସପେଶୀ ଯେଉଁ ରହିଲା, କିମ୍ବା ତୁମର ହେଉଛି ଯେଉଁ ପଞ୍ଜିରା ହାଡ଼ ରହିଲା, ଆଉ ତୁମର ହେଉଛି କ'ଣ ରହିଲା ପିଲାମାନେ? ମେରୁଦଣ୍ଡ ରହିଲା, ବୁଝିଲା? ମଧ୍ୟଛଦା ରହିଲା। ତ ଏମାନଙ୍କ ସଂସ୍ପର୍ଶରେ ଆସେ। ଏବେ କ'ଣ ଦେଖ, ସାଧାରଣ ଭାବେ ଆମେ କ'ଣ କରିବା? ସମ୍ବାତନର ଯେଉଁ ପ୍ରଶ୍ୱାସ ଆଉ ନିଶ୍ୱାସ ରହିଲେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା, କେମିତି ସମ୍ଭବ ହେଉଛି। ଦେଖ, ଇଏ ମୁଁ କହିଦେଉଛି କ'ଣ ହେଉଛି। ତୁମର ଯେଉଁ ବାୟୁର କି ଚାପ, ସେଇଥିରେ ପାର୍ଥକ୍ୟ ହେବା ଯୋଗୁଁ ବାୟୁ, ଆମେ ଜାଣିଛେ, ଯେଉଁଠି ଅଧିକା ଚାପ ସେଇଠୁ ପ୍ରବାହିତ ହେବ କମ୍ ଚାପକୁ। ସାଧାରଣ ଭାବେ ଯଦି ଦେଖାଯାଏ, ପ୍ରଶ୍ୱାସ ସମୟରେ କି କିଏ କିଏ ଭାଗ ନିଅନ୍ତି ପିଲାମାନେ? ତୁମର ହେଉଛି ଉଦର ଗହ୍ୱରର ଯେଉଁ ମାଂସପେଶୀ ଅଛନ୍ତି ସେମାନେ ବି ଭାଗ ନେବେ, ତା ସହିତ ମଧ୍ୟଛଦା ଭାଗ ନେବ, ତା ସହିତ ଅନ୍ତପଞ୍ଜରା ମାଂସପେଶୀ ଯେଉଁ ଅଛନ୍ତି, ବୁଝିଲା, ସେମାନେ ମଧ୍ୟ କ'ଣ କରିବେ? ଭାଗ ନେବେ। ତ ଏଥିରେ ସାଧାରଣ ଭାବେ କ'ଣ ହୁଏ? ଯେତେବେଳେ ଅନ୍ତପଞ୍ଜରା ମାଂସପେଶୀ କ'ଣ ହେବେ? ସଂକୁଚନ ହେବେ, ସେତେବେଳେ କ'ଣ ହେବ? ତୁମର ଉଦର ଗହ୍ୱରର ଯେଉଁ ମାଂସପେଶୀ ଅଛି ସେ ହେଉଛି ଶିଥିଳନ ହେଇଯିବ। କିନ୍ତୁ ତୁମର ଗମ୍ବୁଜ ଆକାରର କି ଅଛି? ମଧ୍ୟଛଦା ଏମିତିକା ଅଛି। ଯେହେତୁ ତୁମର ଉଦର ଗହ୍ୱରର କି ମାଂସପେଶୀ କ'ଣ ହେବ ପିଲାମାନେ? ଶିଥିଳନ ହେବ, ତ ଇଏ କ'ଣ ହେବ? ଗମ୍ବୁଜ ଆକାରରେ ଥିଲା, କ'ଣ ହେବ? ସିଧା ହେଇଯିବ। ସିଧା ହେବା ଫଳରେ ତୁମର ଯେଉଁ ଆଗରେ ଯେଉଁ କ'ଣ ହେବ ପଞ୍ଜରା ହାଡ଼ ଅଛି, ସେଗୁଡ଼ିକ କ'ଣ ହେବ? ଆଗକୁ ପଳେଇ ଆସିବେ। ଇଏ ଏମିତିକା ଥିଲା, ତ ଇଏ କ'ଣ ହେବ? ସିଧା ହେଇଯିବ। ତ ଇଏ ଆଗକୁ ପଳେଇ ଆସିଲେ, ଆଗକୁ ପଳେଇ ଆସିବା ଦ୍ୱାରା କ'ଣ ହେବ? ୟା ଭିତରେ ଯେଉଁ ଆୟତନ ପାଖାପାଖି 20% ବଢ଼ିଯାଏ। ଯେତିକି ଥିଲା ତାର 20% ବଢ଼ିଯିବ। ଯେହେତୁ ଆୟତନ ବଢ଼ିଗଲା ପିଲାମାନେ, ତ ବାୟୁମଣ୍ଡଳୀୟ ଚାପ ଅଧିକା ହେଇଗଲା। କାହିଁକିନା ଆୟତନ ବଢ଼ିଗଲା, ଯେଉଁଠି ଆୟତନ କମିଯିବ ସେଠି ଚାପ ବଢ଼ିବ। ଆୟତନ ଅଧିକା ହେଇଗଲା ପିଲାମାନେ, ତାମାନେ ବାୟୁର କି ଚାପ ହଠାତ୍ କମିଗଲା, ତ ସେ ଜାଗାକୁ କ'ଣ ହେବ? ବାୟୁ ଚାପକୁ ବାଲାନ୍ସ କରିବା ପାଇଁ ବାୟୁମଣ୍ଡଳରୁ ବାୟୁ ତା ଭିତରକୁ ପ୍ରବେଶ କରିବ। ତ ସେଇଟା କ'ଣ ହେଉଛି ପିଲାମାନେ? ତୁମର ପ୍ରଶ୍ୱାସ ବାୟୁ ବୋଲି କୁହାଗଲା, ବୁଝିପାରୁଛ? ତ ତାପରେ କ'ଣ ହେଲା ପିଲାମାନେ? ତୁମର ନିଶ୍ୱାସ। ଦେଖ, ପ୍ରଶ୍ୱାସ ଯେମିତିକି ଆମେ ଦେଖିଲେ ସେ ଗୋଟେ କ'ଣ ସକ୍ରିୟ ପ୍ରକ୍ରିୟା ଥିଲା। ନିଶ୍ୱାସ କ'ଣ ପିଲାମାନେ? ଗୋଟେ ଶିଥିଳନ ପ୍ରକ୍ରିୟା। ମନେ ରଖିବ, ନିଶ୍ୱାସ ଗୋଟେ ଶିଥିଳନ ପ୍ରକ୍ରିୟା, ପ୍ରଶ୍ୱାସ ତୁମର ସକ୍ରିୟ ପ୍ରକ୍ରିୟା। ତ ନିଶ୍ୱାସରେ କି କ'ଣ ହେଉଛି ଆମେ ବୁଝିବା। ତୁମର ଯେଉଁ ଅନ୍ତପଞ୍ଜରା ମାଂସପେଶୀ ରହିଲେ ସେମାନେ କ'ଣ ହେବେ? ଶିଥିଳନ ହେଇଯିବ ତାଙ୍କର, ଏବଂ ତୁମର ମଧ୍ୟ ଛଦାର ମଧ୍ୟ ଶିଥିଳନ ହେବ। ଏବଂ ତା ସହିତ କ'ଣ ହେବ? ଉଦର ଗହ୍ୱର ଯେଉଁ ମାଂସପେଶୀ ଯେଉଁମାନେ ଶିଥିଳନ ହେଇଥିଲେ ପ୍ରଶ୍ୱାସରେ, ସେମାନେ କ'ଣ ହେବେ? ସଂକୁଚିତ ହେଇଯିବେ। ସଂକୁଚିତ ହେବା ଫଳରେ ତୁମର ମଧ୍ୟ ଛଦା ଯେଉଁ ଏମିତିକା ଥିଲା ସେ ଗମ୍ବୁଜ ଆକାର ପୁଣି ଧାରଣ କରିଯିବ। ତା ମାନେ ବକ୍ଷ ଗହ୍ୱରରେ କି ଆୟତନ କମିଯିବ। ଆୟତନ କମିଗଲା ମାନେ ମନେ ରଖିବ ପିଲାମାନେ, ସିଏ କ'ଣ ହେବ? ତାର ଯେଉଁ ଚାପ, ବାୟୁର ଚାପ ବାୟୁମଣ୍ଡଳୀୟ ଚାପ ଠାରୁ ହେଉଛି କ'ଣ ହେବ? ଅଧିକ ହେଇଯିବ। ଏବଂ ବାୟୁ କ'ଣ ହେବ? ଯେହେତୁ ବାୟୁର କି ଚାପ କମୁଛି ବାୟୁମଣ୍ଡଳର, ବାୟୁ ହେଉଛି ଭିତରୁ ବାହାରକୁ ଯିବ। ଏଇଠି ସରିଲା କ'ଣ ପିଲାମାନେ? ତୁମର ନିଶ୍ୱାସ ପ୍ରଶ୍ୱାସ ଅର୍ଥାତ୍ ସଂବାତନ। ତ ପିଲାମାନେ ମନେ ରଖ, ଗ୍ୟାସ୍ ବିନିମୟ କେମିତି ହେଉଛି? ଦେଖ, ସାଧାରଣ ଭାବରେ ଗୋଟେ କଥା ମନେ ରଖିବ, ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ତୁମର ଗ୍ୟାସ୍ ବିନିମୟ ହୋଇଥାଏ। କେମିତିକା? ଉଚ୍ଚ ଚାପରୁ କି କମ୍ ଚାପକୁ ଗ୍ୟାସ୍ ହେଉଛି ପ୍ରବାହିତ ହେବା କଥା ଆମେ ବୁଝି ଯାଉଛେ। ତ ତୁମର କୋଟରିକା ପାଖରେ ପହଞ୍ଚିଗଲା ବାୟୁମଣ୍ଡଳରୁ ଅମ୍ଳଜାନ। କେମିତିକା? ତୁମ ପ୍ରଶ୍ୱାସ ମାଧ୍ୟମରେ କି ବାୟୁମଣ୍ଡଳରୁ ଅମ୍ଳଜାନ ଆସିକି ପହଞ୍ଚିଗଲା ତୁମ କୋଟରିକା ଭିତରେ କି। ତୁମର ଯେଉଁ ରକ୍ତ ଜାଲକ ଅଛି, ବୁଝିଲା? ସେ କ'ଣ କରିବ ପିଲାମାନେ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ନେଇକି ଆସିକି ୟା ପାଖରେ ପହଞ୍ଚିବ। କାହିଁକି? କାହିଁକିନା କୋଷ ପାଖରେ ଶ୍ୱସନ ହେଉଛି। ଶ୍ୱସନର ବାଇ ପ୍ରଡକ୍ଟ କ'ଣ ତୁମର? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ବୁଝିଲା? ତ ଅଙ୍ଗାରକାମ୍ଳ ଯେତେବେଳେ ଆସିକି ଏଇ ଜାଗାରେ ପହଞ୍ଚିଗଲା ପିଲାମାନେ, ପାଖାପାଖି ମାନିନିଅ ତୁମର ହେଉଛି ଆଲଭିଓଲି ରହିଲେ ବା କୋଟରିକା ରହିଲେ, ତା ପାଖରେ ଆସିକି ରହିଲା କ'ଣ ତୁମର? କ'ଣ ଜାଲକ, ରକ୍ତ ଜାଲକ। ତ ରକ୍ତ ଜାଲକରେ କାର୍ବନ ଡାଇଅକ୍ସାଇଡ୍ ଅଧିକା ଅଛି, ଏଠି କାର୍ବନ ଡାଇଅକ୍ସାଇଡ୍ କମ୍ ଅଛି। କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ ଏଠିକି ପଳେଇବ। ଅମ୍ଳଜାନର ପରିମାଣ ପିଲାମାନେ ବାୟୁମଣ୍ଡଳରେ ଅଧିକା ଅଛି, ଏଠି କମ୍ ଅଛି। କାହିଁକିନା କୋଷ ପାଖରୁ ଯେ କାର୍ବନ ଡାଇଅକ୍ସାଇଡ୍ ନେଇକି ଆଇଲା ବା ଅଙ୍ଗାରକାମ୍ଳ ନେଇକି ଆସିଲା, ତା ପାଖରେ ଅମ୍ଳଜାନ କମ୍ ଅଛି। ପାଖାପାଖି 16% ଥାଏ ସେଥିରେ ହେଉଛି ଅଙ୍ଗାରକାମ୍ଳ, କିନ୍ତୁ ବାୟୁମଣ୍ଡଳରେ କେତେ ଅଛି? 21%। ତ ସେଥିପାଇଁ କ'ଣ ହେଲା? ବାୟୁମଣ୍ଡଳୀୟ ଅମ୍ଳଜାନ ଯେଉଁ ବାୟୁ ଅଛି, ସେଥିରେ ଅମ୍ଳଜାନର ପରିମାଣ ଅଧିକା ଥିବା ଯୋଗୁଁ ସେ କ'ଣ ହେବ? କୋଷ ଯେଉଁ ରକ୍ତ ଜାଲକ ଅଛି ତା ପାଖକୁ ପଳେଇଗଲା ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ହେଉଛି ରକ୍ତ ଜାଲକ ପାଖରେ ଅଧିକା ଥିବା ଯୋଗୁଁ ପଳେଇଗଲା ହେଉଛି କୋଉଠିକି? ଆଲଭିଓଲି ପାଖକୁ। ତ ଆଲଭିଓଲି ବା ତୁମର କୋଟରିକା ପାଖରୁ କ'ଣ ହେବ? ପୁଣି ବାୟୁମଣ୍ଡଳକୁ ପଳେଇବ କାର୍ବନ ଡାଇଅକ୍ସାଇଡ୍। ପୁଣି ଏ ଯେଉଁ ରକ୍ତଟା, ବୁଝିଲା, ଯେଉଁ ନେଇକି ଆସିଥିଲା ତୁମ ରକ୍ତ ଜାଲକ ଯେଉଁ ନେଇକି ଆସିଥିଲା କ'ଣ ଅମ୍ଳଜାନ, ସିଏ ପୁଣି କେମିତିକା ପରିବହନ ହେବ ଆମେ ଏବେ ଦେଖିବା। ସେଇ ପ୍ରକାର କଥା ପିଲାମାନେ, କୋଷ ପାଖରେ ପହଞ୍ଚିଗଲା। ଇଏ କ'ଣ ହେଲା? ତୁମର ଆଲଭିଓଲି ପାଖରେ ଗୋଟେ କୋଷ ପାଖରେ ପହଞ୍ଚିଗଲା। କୋଷ ପାଖରେ ପହଞ୍ଚୁ ପହଞ୍ଚୁ କ'ଣ ହେଲା ପିଲାମାନେ? ଅମ୍ଳଜାନ ଇଏ ନେଇକି ଯାଇଥିଲା, କୋଷ ପାଖରେ କ'ଣ ହେଇଛି? ଅଙ୍ଗାରକାମ୍ଳ ଅଧିକା ଅଛି। ୟା ପାଖରେ କ'ଣ ଅଛି? ଅମ୍ଳଜାନ ଅଧିକା ଅଛି। କୋଷକୁ ଦରକାର ଅମ୍ଳଜାନ, ଅମ୍ଳଜାନ ନାହିଁ ତା ପାଖରେ। ସିଏ କ'ଣ କରିବ? ସେ ଅମ୍ଳଜାନଟାକୁ ନେଇଯିବ ଏବଂ କୋଷ କ'ଣ କରିବ? ତାକୁ ଅଙ୍ଗାରକାମ୍ଳ ଦେଇଦେବ, ବୁଝିଲା? କାହିଁକିନା ଅଙ୍ଗାରକାମ୍ଳ ୟା ପାଖରେ କମ୍ ଅଛି, ବାୟୁମଣ୍ଡଳୀୟ ବାୟୁ ନେଇକି ଆସିଥିଲା, ସେ ଅଙ୍ଗାରକାମ୍ଳ ଅଲରେଡ଼ି ଦେଇକି ଆସିଛି। ତ ତୁମର କ'ଣ ହେଲା? କୋଟରିକା ପାଖରୁ ଯେଉଁ ଅମ୍ଳଜାନ ଯୁକ୍ତ ବାୟୁ ଧରିକି ଆସିଥିଲା ତୁମ ରକ୍ତ ଜାଲକ, ସିଏ ପୁଣି କୋଷ ନିକଟରେ ଅଙ୍ଗାରକାମ୍ଳ ନେଇକି ଆଉଥରେ ଯିବ। ଏହି ପ୍ରକାର ଦୁଇଟା ଜାଗାରେ ଆମେ ଜାଣିଲେ କ'ଣ ପିଲାମାନେ? ବାୟୁର କି ବା ଗ୍ୟାସର କି ବିନିମୟ ହେଉଛି। ଗୋଟେ ହେଉଛି ଲଙ୍ଗସ ଭିତରେ ବା ଫୁସଫୁସ ଭିତରେ ତୁମ କୋଟରିକା ଆଉ ରକ୍ତ ଜାଲକ ଭିତରେ, ଆଉ ଗୋଟେ କୋଷ ନିକଟରେ ପିଲାମାନେ ତୁମ ରକ୍ତ ଜାଲକ ଆଉ କୋଷ ମଧ୍ୟରେ, ବୁଝିହେଲା? ଏବେ ଦେଖ ପିଲାମାନେ, ଗ୍ୟାସର ପରିବହନ କେମିତି ହେଉଛି ଦେଖିବା। ତ ପିଲାମାନେ ମନେ ରଖ, ଗ୍ୟାସ ପରିବହନ ଯେଉଁ କଥାଟା ଆକ୍ଚୁଆଲି ବହୁତ ବଡ଼ କଥା, କିନ୍ତୁ ତୁମ ବହିରେ ଛୋଟିଆ କୁହାଯାଇଛି, ହେଲା? ତ ଯେହେତୁ ଏଟା ରିଭିଜନ କରୁଛେ, ତ ସର୍ଟରେ ବୁଝିବା ପାଇଁ ଚେଷ୍ଟା କରିବା। ମନେ ରଖ ପିଲାମାନେ, ଆମ ଦେହରେ କି କ'ଣ ଅଛି? ଲୋହିତ ରକ୍ତ କଣିକା ଅଛି, ଆରବିସି ଅଛି। ଆରବିସିରେ କ'ଣ ଅଛି? ହିମୋଗ୍ଲୋବିନ୍ ଅଛି। ମନେ ରଖିବ, ହିମୋଗ୍ଲୋବିନ୍ ଯାହାର ଅଭାବରୁ କି କ'ଣ ହୁଏ? ଆନେମିଆ ହୋଇଯାଏ। ଆଚ୍ଛା, ସେ ହିମୋଗ୍ଲୋବିନ୍ର କାମ କ'ଣ? ସିଏ ହେଉଛି ଅମ୍ଳଜାନ ସହିତ ବାନ୍ଧି ହେଇଯିବ। ସେ ଗୋଟେ ଏମିତିକା ଥିବ, ଅମ୍ଳଜାନ ଅଣୁ ଆସିକି ତା ଭିତରେ ବସିଯିବ। ହିମୋଗ୍ଲୋବିନ୍ର କାମ ହେଉଛି ସେଟା ଅମ୍ଳଜାନକୁ ବହନ କରିକି ରକ୍ତରେ କି ନେଇକି ଯିବ। ମୁଁ ପଳଉଛି, ବାଏ ବାଏ। ନାଇଁ, ଆସିବା ଆଉଥରେ, ବୁଝିଲା? କ'ଣ ହେଲା ତାହେଲେ? ହିମୋଗ୍ଲୋବିନ୍ କ'ଣ କଲା? ତୁମର ଅମ୍ଳଜାନ ସହିତ ବାନ୍ଧିକି ନେଉଛି। ତ ଅମ୍ଳଜାନ ଯୁକ୍ତ ହିମୋଗ୍ଲୋବିନ୍, ଅକ୍ସି ହିମୋଗ୍ଲୋବିନ୍। ମନେ ରଖିବ, ଅମ୍ଳଜାନ ଯୁକ୍ତ ହିମୋଗ୍ଲୋବିନ୍, ସରି, ହିମୋଗ୍ଲୋବିନ୍ ଏଇଟା ନା, ହିମୋଗ୍ଲୋବିନ୍ ଯୁକ୍ତ ଅମ୍ଳଜାନ, ବୁଝିଲା? ଇଏ ଦୁଇ ଜଣ ଯୋଉଠି ମିଶିଲେ ତାକୁ କ'ଣ କୁହାଗଲା? ଅକ୍ସି ହିମୋଗ୍ଲୋବିନ୍। ଅର୍ଥାତ୍ ବାୟୁମଣ୍ଡଳରେ କି ତୁମର ହିମୋଗ୍ଲୋବିନ୍ ସହିତ ଅମ୍ଳଜାନ ମିଶିକି ଅକ୍ସି ହିମୋଗ୍ଲୋବିନ୍ ହିସାବରେ କି ଯାଇକି ପହଞ୍ଚିଗଲା କୋଉଠି? କୋଷ ନିକଟରେ। ପହଞ୍ଚି ଯିବା ଫଳରେ ସେଠି ପୁଣି ଭାଙ୍ଗିକି ଅଲଗା ହେଇଯିବ। ହିମୋଗ୍ଲୋବିନ୍ ତାକୁ ମାରିଦେବ କିକ୍, ହେ ବାହାରି ଯା ତୁ। ସେ କ'ଣ ହବ? ଅମ୍ଳଜାନ ବାହାରିକି କ'ଣ ହବ? କୋଷ ନିକଟକୁ ପଳେଇବ କାନ୍ଦି କାନ୍ଦିକି। କୋଷ କହିବ, ଠିକ୍ ଅଛି, ତୁ ଯଦି ଆସୁଛୁ ମୋର ହେଲ୍ପ କର, ମୁଁ ତୋତେ ହେଲ୍ପ କରିବି। କୋଷ କ'ଣ କରିବ? ତାକୁ ନେଇକି ନିଜର କୋଷ ଶୋଷଣ କରିବ, ଶକ୍ତି ବାହାରିବ। ଶକ୍ତି ବାହାରିଗଲା ପରେ ଅମ୍ଳଜାନକୁ କ'ଣ କହିବ? ଠିକ୍ ଅଛି, ତୁ ଏବେ କାର୍ବନ ଡାଇଅକ୍ସାଇଡ୍ ସହିତ, କାର୍ବନ ସହିତ ମିଶିକି କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ହେଇକି ବାୟୁମଣ୍ଡଳକୁ ପଳେଇ ଯା, ବୁଝିଲା? ପୁଣି ସେଠି କ'ଣ ହବ? କାର୍ବନ ଡାଇଅକ୍ସାଇଡ୍ ପୁଣି ବାହାରକୁ ବାହାରିକି ପଳେଇବ। ବାସ୍, କଥା ସରିଲା। ଏହା ବିଷୟରେ ବେଶୀ କଥା କହିବିନି। ମନେ ରଖିବ ପିଲାମାନେ, ଗ୍ୟାସର ପରିବହନ ମଧ୍ୟ ବିସରଣ ପ୍ରକ୍ରିୟାରେ ହେଇଥାଏ। ଆଶା କରୁଛି ଭିଡ଼ିଓଟା ଟିକେ ବେଶୀ ଡିଟେଲ୍ସର ହେଇଛି। ଏନିୱେ, ତୁମେ ବୁଝିପାରିଥିବ ଭଲ କି। ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ କରିବା।